ନମସ୍କାର ଦର୍ଶକ ବନ୍ଧୁ, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଘଣ୍ଟାରେ ବାଜିବ 12, କ୍ୟାଲେଣ୍ଡରରେ ବଦଳିବ ତାରିଖ, ଆଉ ଚାରିଆଡ଼େ ଶୁଭିବ ହାପି ନ୍ୟୁ ଇୟର। ଜିରୋ ନାଇଟ୍ ଧୁମ୍ ସେଲିବ୍ରେସନ ମଧ୍ୟ କରାଯିବ। ତେବେ ରାଜଧାନୀ ଭୁବନେଶ୍ୱରରେ ମିଡ୍ ନାଇଟ୍ ସେଲିବ୍ରେସନ ପାଇଁ ଜାଗା ଜାଗାରେ ଆୟୋଜନ କରାଯାଇଛି। ରାଜଧାନୀବାସୀଙ୍କୁ ବର୍ଷ ଆରମ୍ଭରୁ ମୌଜ ମଜଲିସରେ ଡୋ ଦେବାକୁ ଦିନ ରାତି ଏକ ଏକ କରିଦେଇଛନ୍ତି ହୋଟେଲ, କ୍ଲବ ଏବଂ ଅନ୍ୟ ଆୟୋଜକ ପ୍ରତିଷ୍ଠାନମାନେ। ତେବେ ପ୍ରାୟ ସବୁଠି ସରିବା ଉପରେ ପ୍ରସ୍ତୁତି। ଡିସେମ୍ବର 31 ରାତି ପାଇଁ କମିଶନରେଟ୍ ପୋଲିସ ବି ଫୁଲ୍ ତୟାରୀ ରହିଛି। ଜିରୋ ନାଇଟ୍ ସେଲିବ୍ରେସନ କରୁଥିବା ସମସ୍ତ ହୋଟେଲ, ଅନ୍ୟ ପ୍ରତିଷ୍ଠାନଗୁଡ଼ିକୁ ଆଡଭାଇଜରୀ ଜାରି କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ରାତି 12ଟା ଯାଏଁ ପାର୍ଟି ପାଇଁ ଅନୁମତି ଥିବାବେଳେ ସନ୍ଧ୍ୟା 7ରୁ ରାଜଧାନୀରେ ଫୁଲ୍ ନାଇଟ୍ ହେବ ସୁରକ୍ଷା। ତେବେ ରହିବ ଅଧିକ ଫୋର୍ସ, ଘନ ଘନ ପଇଁତରା ମାରିବ ପୋଲିସ ଭ୍ୟାନ୍। ତେବେ ଅମାନିଆ ଓ ମଦ୍ୟପାନ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ରାତି 2ଟା ଯାଏଁ ଚେକିଂ ଚାଲିବ। 28ଟି ଜାଗାରେ ଓଭର ସ୍ପିଡ୍ ଏବଂ ଯେଉଁମାନେ ଡ୍ରିଙ୍କ କରିକି ଡ୍ରାଇଭ୍ କରୁଥିବେ ସେମାନଙ୍କ ପାଇଁ 17ଟି ଜାଗାରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ନଜର ରଖାଯିବ। ଗଲା ସପ୍ତାହେ ହେଲା ଉଠୁଛି ପଡୁଛି ଶ୍ରୀକ୍ଷେତ୍ର ପୁରୀ। ବର୍ଷ ଶେଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ହେଲେ ନବବର୍ଷ ପାଇଁ ଆଶିଷ ମାଗିବାକୁ ଆତୁର ଭକ୍ତପ୍ରାଣ। ନୂଆବର୍ଷ ଉପଲକ୍ଷରେ ପୁରୀରେ ଗତ ବର୍ଷଠୁ ଦୁଇଗୁଣ ଅଧିକ ପର୍ଯ୍ୟଟକଙ୍କ ସମାଗମ ଆଶା କରାଯାଉଛି। ତେଣୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆଦି ରହିଛି। ଶୃଙ୍ଖଳିତ ନୂଆବର୍ଷରେ ପର୍ଯ୍ୟଟକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ହୋଟେଲିୟରମାନଙ୍କୁ ବୈଠକ ମଧ୍ୟ କରାଯାଇଛି। ପୁରୀ ଟାଉନ ଥାନାର ଅତିରିକ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ନୂଆବର୍ଷ ପାଳନ ପାଇଁ ପୁରୀ ଆସି ହୋଟେଲରେ ରହୁଥିବା ପର୍ଯ୍ୟଟକଙ୍କ ସମ୍ପୂର୍ଣ୍ଣ ତଥ୍ୟ, ସମସ୍ତ ସିସିଟିଭି କ୍ୟାମେରା କାର୍ଯ୍ୟକାରୀ କରିବା, ଏହା ସହିତ ସରକାରଙ୍କ ଯାହା ସବୁ ନିୟମ ରହିଛି ଜିରୋ ନାଇଟ୍ ସେଲିବ୍ରେସନ କରିବା ଉପରେ ତାହାକୁ ମଧ୍ୟ ଆଲୋଚନା କରାଯାଇଛି। ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ବନ୍ଦ ଥିଲା। ତେବେ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଜିରୋ ନାଇଟ୍ ସେଲିବ୍ରେସନ ସହିତ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କର ସମାଗମ ହୋଇଛି। ତେବେ ଏହାକୁ ନେଇ ଆଜି ଆମର ପ୍ରସଙ୍ଗ ରହିଛି ଜିରୋ ନାଇଟ୍ ପ୍ରସ୍ତୁତି। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କ'ଣ କ'ଣ ପ୍ରସ୍ତୁତି କରାଯାଇଛି, କେଉଁଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେହେତୁ ଯଦି ନଜର ପକାଇବା, ପୁରା 2 ବର୍ଷ ପରେ କରୋନା କଟକଣା ଲାଗି ରହିଥିଲା। କରୋନା କଟକଣାକୁ ନଜର ରଖି ସମସ୍ତ ପ୍ରକାର ସେଲିବ୍ରେସନ ଦୀର୍ଘ 2 ବର୍ଷ ହେଲାଣି ବନ୍ଦ ପଡ଼ିଥିଲା। କେଉଁଠି ବି ସେଲିବ୍ରେସନ ସେଇ ମାହୋଲ ଦେଖିବାକୁ ମିଳୁନଥିଲା, ସେଇ ପ୍ରସ୍ତୁତି ନଥିଲା, ସବୁ ଯେମିତି ଏକ ପ୍ରକାର ଠପ୍ ପଡ଼ିଥିଲା। କିନ୍ତୁ 2 ବର୍ଷର ପର କଥା ଯଦି ଆଲୋଚନା କରିବା, 2 ବର୍ଷ ପରେ ଜିରୋ ନାଇଟ୍ ସେଲିବ୍ରେସନକୁ ଅନୁମତି ମିଳିଛି। ସବୁଠି ଏକ ପ୍ରକାର ନଜିର ଅଲଗା ରହିଛି, ପ୍ରସ୍ତୁତି କରାଯାଉଛି। ମଦ୍ୟପଙ୍କ କଥା କୁହନ୍ତୁ ବା ଯେଉଁମାନେ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି ସେମାନଙ୍କ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, କ୍ଲବ କଥା କୁହନ୍ତୁ, ସମସ୍ତେ କିଭଳି ଭାବରେ ନୂଆବର୍ଷକୁ welcome କରିବେ ତା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ ଉପରେ ରହିଛି। ଏବଂ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ କୁମାର ସାହୁ। ଦିଲ୍ଲୀପ, ଜାଣିବା ପାଇଁ ଚାହିଁବୁ, ଏକ ପ୍ରକାର 2 ବର୍ଷ ଧରି ଯେମିତି ମୁଁ କହୁଥିଲି ପୁରା କରୋନା କଟକଣା ପାଇଁ ପୁରା ଠପ୍ ହୋଇଯାଇଥିଲା, ଜିରୋ ନାଇଟ୍ ସେଲିବ୍ରେସନ ବ୍ୟାନ୍ କରାଯାଇଥିଲା। ବର୍ତ୍ତମାନ 2 ବର୍ଷ ପରେ ଜିରୋ ନାଇଟ୍ ସେଲିବ୍ରେସନ ହେବାକୁ ଯାଉଛି ରାଜଧାନୀରେ, କେମିତି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବେ କହିବା ଚାହିଁବି, ଗୋଟେ ପ୍ରକାର କହିବା ଉତ୍ସବମୁଖ ହେଇଛି ରାଜଧାନୀ। ଦେଖନ୍ତୁ, କହିବା ଯେଉଁ ସବୁ ହୋଟେଲ କ୍ଲବ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି କେମିତି ଜିରୋ ନାଇଟ୍ ଧୁମଧାମରେ ପାଳନ କରାହେବ। ତା ସହିତ ଦେଖନ୍ତୁ, ଯେଉଁ କମିଶନର ପୋଲିସ ତା ପାଇଁ ମଧ୍ୟ ସେ ବ୍ୟବସ୍ଥା ମଧ୍ୟ କରିସାରିଲାଣି ଯେ କେମିତି ଅନୈତିକ କାମ ନ ଘଟିବ, କିଛି ଦୁର୍ଘଟଣା ନ ଘଟିବ, ତାକୁ ନେଇ ବିଶେଷ ଗୁରୁତ୍ୱ ମଧ୍ୟ ଦିଏ। ଦେଖନ୍ତୁ, କହିବାକୁ ଚାହିଁବି, ପାଖାପାଖି ଯେଉଁ କୋଭିଡ଼ କଟକଣା ଭିତରେ କେଉଁଠି ନା କେଉଁଠି 2 ବର୍ଷ ହେଇପାରିନଥିଲା ଜିରୋ ନାଇଟ୍ ସେଲିବ୍ରେସନ୍, ଯାହାକୁ ନେଇ ଗୋଟେ ପ୍ରକାର ତତ୍ପରତା, ଗୋଟେ ଖୁସି ମଧ୍ୟ ଦେଖିବାକୁ ମିଳିଛି ଓଡ଼ିଶାବାସୀ ସହିତ ଯେ ନୂଆ ଯୁବପିଢ଼ିମାନଙ୍କ ଭିତରେ, ସେ ସେମିତି କେମିତି ଯିବେ ହୋଟେଲକୁ ବା କେଉଁ କ୍ଲବକୁ ଯିବେ, କ୍ଲବକୁ ଯାଇକି ଆରାମସେ ଧୁମଧାମରେ ପାଳନ କରିବେ, ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ତା ସହିତ ଯେଉଁ ରାତି 12ଟା ବାଜିଲା ମାନେ ଗୋଟେ ପ୍ରକାର ନାଚ ଗୀତ ଆଡ୍ଡା ଜମିବ, ତା ସହିତ ଫୁଡ୍ କୋର୍ଟର ବହୁତ ମଜା ନେବେ, ଏଗୁଡ଼ି ଗୋଟେ ଖୁସି ମଧ୍ୟ ଦେଖା। କିନ୍ତୁ କହିବାକୁ ଚାହିଁବି, ଏଠି ଦେଖନ୍ତୁ, ଯେତେବେଳେ ଆଗକୁ ଜିରୋ ନାଇଟ୍ ରହୁଛି, କେଉଁଠି ନା କେଉଁଠି କମିଶନର ପୋଲିସ ଗୋଟେ ବଡ଼ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହେଉଛି, କାହିଁକିନା ଏ ଅନୈତିକ କାମ କଥା କୁହନ୍ତୁ, ଦୁର୍ଘଟଣା କଥା କୁହନ୍ତୁ, କେଉଁଠି ନା ଗୋଟେ ବଡ଼ ମୁଣ୍ଡ ଟେକି ନିହାତି ଆସିପାରେ ଆଗକୁ। ସେଇ ହିସାବରେ ଦେଖି ନଜର ପକାଇ ନିହାତି ରଖୁଛନ୍ତି। ସେ ଯେଉଁ କୁହାଯାଇଛି, ଯେଉଁ ରୁଲ୍ ରେଗୁଲେସନ୍ କରାଯାଇଛି, କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ଜିରୋ ନାଇଟ୍ ପାଳନ କରିବେ, ତାକୁ କୌଣସି ଅଘଟଣା ନ ଘଟିବ, ମୁଖ୍ୟ ତାକୁ ଫୋକସ୍ କରାଯାଏ। ଦେଖନ୍ତୁ, ପାଖାପାଖି କହିବା ଯେ ପାଖାପାଖି 7ରୁ 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିବ। ତା ସହିତ ଆମେ କହିପାରିବା ଯେଉଁ ଆଜି ରାତିଠୁ ନିହାତି କହିବେ ଯେଉଁ 30 ହେଉଛି, ଆସନ୍ତା 31 ହେଉଛି, ମାନେ ଆଜି ରାତିଠୁ କେଉଁଠି ନା କେଉଁଠି କଡ଼ାକଡ଼ି ହେବ ଭୁବନେଶ୍ୱର ରାଜଧାନୀର ରାଜଧାନୀ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ମୁଖ୍ୟ ତିନି ସହରରେ କେଉଁଠି ନା କେଉଁଠି ପୁରା ଗୋଟେ ପ୍ରକାର ତନାଘନା ଜାମ୍ ରହିବ। ତା ସହିତ ସମସ୍ତଙ୍କୁ ପୁରା ହାଇ ଆଲର୍ଟ ରହିବାକୁ ପଡ଼ିବ। ତା ସହିତ ଆମେ ନିହାତି କହିପାରିବା, ଯେଉଁ କୁହାଯାଉଛି, ଯେଉଁ ମାଇକ୍ କଥା କୁହନ୍ତୁ, ସାଉଣ୍ଡ କଥା କୁହନ୍ତୁ, ଲୋକ ଭିଡ଼ କଥା କୁହନ୍ତୁ, ଟ୍ରାଫିକ୍ କଥା କୁହନ୍ତୁ, ଯେଉଁ ବିଭିନ୍ନ ଦିଗକୁ କେମିତି ସେ ସୁରୁଖୁରୁରେ ପରିଚାଳନା କରିବ କମିଶନର ପୋଲିସ, ତାକୁ ବେଶୀ ନଜର ରଖେ। ଦେଖନ୍ତୁ, କହିବାକୁ ଚାହିଁବି ଏଠି ମୁଁ ଯେଉଁ ସାଉଣ୍ଡ କଥା କୁହାଯାଉଛି, ଯେଉଁ ଘର ଭିତରେ ସାଉଣ୍ଡ କେତେ ରହିବ, ସାଧାରଣ ପଡ଼ିଆରେ ସାଉଣ୍ଡ କେତେ ରହିବ, ଓପନ୍ ଫିଲ୍ଡରେ ସାଉଣ୍ଡ କେତେ ରହିବ, ତା ପାଇଁ ଗୋଟେ ଡିସିମିଲ୍ ମଧ୍ୟ ରଖାଯାଇଛି। ଦେଖନ୍ତୁ, କହିବା ଆମେ ଯଦି ପାଖାପାଖି ସାଉଣ୍ଡ ରହିଛି 8 ଟୁ 9 ଡିସିମିଲ୍ ସାଉଣ୍ଡ ରହିବ। ତା ସହିତ ଯେଉଁ ଟାଇମ୍ ରହିଛି, ଯଦି ଘର ଭିତରେ କହୁଛନ୍ତି ଆପଣ ରାତି 10ଟା ଯାଏଁ ବଜେଇ ପାରିବେ, ଯଦି ବାହାରେ କହୁଛନ୍ତି କେଉଁଠି ନା 12ଟା ଭିତରେ ଘର ଭିତରେ ବଜେଇ ପାରିବେ। ତ ବାହାରେ ହେଲା 12 10ଟା ଯାଏଁ ରାତି, ଓ ଘର ଭିତରେ ହେଲା 12ଟା ଯାଏଁ। ତ ଏଇ ଯେଉଁ ଟାଇମ୍ ରହିଛି, କେଉଁଠି ନା କେଉଁଠି ନିହାତି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନେଉଛି। ତା ସହିତ ଯେଉଁ ହୋଟେଲ କ୍ଲବ୍ କଥା କହୁଛନ୍ତି ଆପଣ, ସେଠି ମଧ୍ୟ ଗୋଟେ ନୂଆ ନିୟମ ଲଗାଯାଇଛି। ଯେଉଁ ସେଲିବ୍ରେସନ୍ କରିବେ, ସନ୍ଧ୍ୟା 7ଟାରୁ ରାତି 12ଟା ଭିତରେ ସେଲିବ୍ରେସନ୍ ହେବ, ସେଇ ଭିତରେ ହିଁ ସେଲିବ୍ରେସନ୍ ମଜା ନେଇପାରିବେ, ତାପରରୁ ନେଇପାରିବେ ନାହିଁ କି ତାପରେ ମଧ୍ୟ ନେଇପାରିବେ ନାହିଁ। ତା ସହିତ ଦେଖନ୍ତୁ, ଯେଉଁ କୋଭିଡ଼ କଟକଣା ରହିଛି, ଯେଉଁ ମୁଖ୍ୟ ପ୍ରସଙ୍ଗ ରହୁଛି କୋଭିଡ଼ କଟକଣା। ଯେଉଁ କୋଭିଡ଼ କଟକଣା ଦେଖନ୍ତୁ, ଆଗରୁ 2 ବର୍ଷ ପାଇଁ କେଉଁଠି ନା କେଉଁଠି ହେଇନଥିଲା ଠିକ୍ ସେଲିବ୍ରେସନ୍। ଆଗକୁ BF7 variant କେଉଁଠି ନା ଗୋଟେ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହେଉଛି, ତାକୁ ନେଇକି ମଧ୍ୟ ଗୋଟେ କଟକଣା ହେଇ ଲାଗୁ ହେଇଥାନ୍ତା କି ହେଇନି ସେ ପଛ କଥା, କିନ୍ତୁ ଏଯାଏଁ କିଛି ସୂଚନା ମିଳିନି ଯେଉଁଥିରେ କହିପାରିବା କି ଆମେ ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ ଗୋଟେ ପ୍ରକାର ଲାଗିଛି କି କଟକଣା କିଛି ଲାଗିଛି। କିନ୍ତୁ ଗୋଟେ ଜିନିଷ ନିହାତି କହିପାରିବା, ଯେ କିଛି ଦୁର୍ଘଟଣା ନ ଘଟୁ, କିଛି ଅପକର୍ମ ନ ଘଟି, ଆମେ ଗୋଟେ ପ୍ରକାର କମିଶନର ପୋଲିସ ତତ୍ପର ଦେଖାଇଛି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଏକ ପ୍ରକାର ସବୁ ପ୍ରସ୍ତୁତି ଶେଷ ହୋଇଛି। ଏହା ସହିତ ଯେମିତି ଆପଣ କହୁଛନ୍ତି, 2 ବର୍ଷ ପରେ ଜିରୋ ନାଇଟ୍ର ସେଲିବ୍ରେସନ କଥା ଆପଣ ଉଠାଉଛନ୍ତି, ନିହାତି ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ରାଧେଶ୍ୟାମ ଆଚାର୍ଯ୍ୟ, ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍। ତାଙ୍କ ପାଖକୁ ଟିକେ ଯିବାକୁ ଚାହିଁବୁ। ରାଧେଶ୍ୟାମ, ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚାଲିଛି ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି ଚାଲିଛି, ଏହା ସହିତ ପୁରା ଧୁମଧାମରେ କେମିତି 2 ବର୍ଷ ପରେ ପାଳନ କରାଯିବ। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି? ଯଦିଓ ଆପଣ କେଉଁ ଜାଗାରେ ଅଛନ୍ତି ସେଠାରୁ ଜାଣିବାକୁ ଚାହିଁବୁ ପ୍ରଥମେ। ଯଦିଓ ହୋଟେଲ ସମ୍ମୁଖରେ ଅଛନ୍ତି, ତାହେଲେ କେମିତି ସେଠି ପ୍ରସ୍ତୁତି କରାଯାଇଛି, କେଉଁ ହୋଟେଲ ସମ୍ମୁଖରେ ଆପଣ ଅଛନ୍ତି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ ସୁପରିଚିତ କୁହାଯାଉଛି ୟୁନିୟନ କ୍ଲବ, ୟୁନିୟନ କ୍ଲବ ପରିସରରେ ଅଛୁ।
ଓକେ,
ଆପଣଙ୍କୁ କହି ରଖେ, ଯେହେତୁ ଦୀର୍ଘ 2 ବର୍ଷ ଧରି ଯେଉଁ କରୋନା ମହାମାରୀ ଯୋଗୁଁ ନୂଆବର୍ଷ ସେଲିବ୍ରେସନ ସମସ୍ତେ କରିପାରୁନଥିଲେ, ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରୁନଥିଲା, ପ୍ରଶାସନ କଟକଣାକୁ ମାନିକିରି ଜନସାଧାରଣ ସହଯୋଗ କରି ଆସୁଥିଲେ।
ହୁଁ ହୁଁ
ତ ବ୍ରହ୍ମପୁରବାସୀଙ୍କ ଭିତରେ ଏବେ ଗୋଟେ ନିଆରା ଉତ୍ସାହ ଦେଖିବାକୁ ମିଳିଛି।
ଓକେ,
ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ କରିବା ଲାଗି।
ହୁଁ।
ଆଉ ଖାସ କରିକି ୟୁନିୟନ କ୍ଲବ ଯେଉଁ ରହୁଛି ବ୍ରହ୍ମପୁର ସହର, ଏଠି କିଛି ନିଆରା ଢଙ୍ଗରେ ସେଲିବ୍ରେସନ କରାଯାଏ। ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳର ପ୍ରାୟ ବିଭିନ୍ନ ଲୋକମାନେ ଏଠି ଆସିକି ସମାଗମ ହୁଅନ୍ତି। ଆଉ ଖାସ କରିକି ୟୁନିୟନ କ୍ଲବର ଯେଉଁମାନେ ମେମ୍ବର ମାନେ ରହିଥାନ୍ତି, କମିଟି ଯିଏ ରହିଥାନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ଅତି ସୁନ୍ଦର ଭାବେ ଏଠି ଆୟୋଜନ କରାଯାଇଥାଏ। କାହିଁକିନା ସେଲିବ୍ରେସନଟା ବର୍ଷ ତମାମର ଅପେକ୍ଷା ରହିଥାଏ ସମସ୍ତଙ୍କ ଭିତରେ, କେମିତି ଟିକେ ସୁନ୍ଦର ଭାବେ ନୂଆ ବର୍ଷକୁ ସେଲିବ୍ରେସନ କରିବେ, ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବେ, ଯେମିତି ରାତିର ମାହୋଲଟା ଟିକେ ରଙ୍ଗାରଙ୍ଗ ରହିବ। ୟାକୁ ଦୃଷ୍ଟିରେ ରଖି ଆପଣ ଦେଖିପାରୁଥିବେ ସମସ୍ତ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟ ଆଡ଼କୁ ଯାଉଛି। ତ ଯେହେତୁ ବାହାର କାରିଗରକୁ ଆଣିକିରି ଏଠି ସଜାସଜା କରାଯାଇଛି, ତା ସହିତ ମଞ୍ଚ ଯେଉଁ ରହୁଛି, ଯେଉଁ ରାତ୍ରି ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାକୁ ଅଧିକରୁ ଅଧିକ ଧ୍ୟାନ ଦିଆଯାଉଛି। ଏଥିସହିତ ଖାଦ୍ୟପେୟକୁ ମଧ୍ୟ ଅଧିକରୁ ଅଧିକ ଧ୍ୟାନ ଦିଆଯାଉଛି। ତ ଆମ ସହିତ ଯିଏ ଅଛନ୍ତି ଏ ୟୁନିୟନ କ୍ଲବର ସଭାପତି, ସମ୍ପାଦକ, ତା ସହିତ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କଠାରେ ପଚାରି ବୁଝିବାକୁ ଚାହିଁବି, କ'ଣ କହିବେ, ଯେହେତୁ ଚଳିତ ବର୍ଷ ୟୁନିୟନ କ୍ଲବରେ ନୂଆବର୍ଷ ସେଲିବ୍ରେସନ ଆୟୋଜନ କରିଛନ୍ତି, କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ଯଦି ଅଟକିଥିଲା, ଏଥର କ'ଣ ନିଆରା ଢଙ୍ଗରେ ଆୟୋଜନ କରାଯିବ, ସ୍ୱତନ୍ତ୍ରତା କ'ଣ ରହିବ?
ଆଜ୍ଞା, ମୁଁ ୟୁନିୟନ କ୍ଲବର ସଭାପତି କହୁଛି, ପ୍ରେସିଡେଣ୍ଟ ଜାମଲା ଶ୍ରୀନିବାସର। କୋଭିଡ଼ ମହାମାରୀ ଲାଗୁ ଦୀର୍ଘ 2 ବର୍ଷ ହେଲା ବ୍ରହ୍ମପୁରବାସୀ ପାଇଁ ଆମେ ନ୍ୟୁ ଇୟର ସେଲିବ୍ରେସନ୍ ହେଇନି। ଏଥର ଟିକେ ଉତ୍ସାହ ଉପରେ ନ୍ୟୁ ଇୟର ସେଲିବ୍ରେସନ୍ କରାଯାଉଛି। ଆଉ ଆମେ ଆଶା କରୁଛୁ ବ୍ରହ୍ମପୁରବାସୀମାନେ ଏଇଟା ପସନ୍ଦ କରିବେ। ଆଉ ଆର ଆଶା କରୁଛୁ ବ୍ରହ୍ମପୁରବାସୀମାନେ ଏଇଟା ପସନ୍ଦ ହେବ। ଆଉ ଏପରି ଯୋଜନା, ଏପରି ଖାଇବା ବ୍ୟବସ୍ଥା, ଏପରି ହାଇଜେନିକ୍ ଆଉ ଏପରି ସୁବିଧା, ଏଡ଼େ ବଡ଼ ଗ୍ରାଉଣ୍ଡ, ଏଡ଼େ ବଡ଼ ରହିକିରି ବ୍ରହ୍ମପୁରରେ କୌଣସି ସ୍ଥାନ ନାହିଁ। ଏକମାତ୍ର ସ୍ଥାନ ହେଉଛି ୟୁନିୟନ କ୍ଲବ।
ଏଥର ଯେଉଁ କଳାକାରମାନେ ଆସୁଛନ୍ତି, ସବୁବେଳେ କୁହାଯାଏ ଯେ ବାହାର ରାଜ୍ୟର କଳାକାରକୁ ଏଠି ଆଣନ୍ତି, ମଞ୍ଚସ୍ଥ କରାନ୍ତି, ଏଥର କଳାକାରମାନେ କେଉଁ କେଉଁ ଜାଗାରୁ ଆସୁଛନ୍ତି, କେମିତି ରହିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ?
ଆମର କଳାକାର ଆସୁଛନ୍ତି ଆଜ୍ଞା, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ଆଉ ଭୁବନେଶ୍ୱରରୁ ଆସୁଛନ୍ତି। ଆମେ ଏଇଟା ଗୋଟେ ସେ ଇଭେଣ୍ଟ ଗୁରୁ ବୋଲି ତାଙ୍କୁ ଗୋଟେ ଦିଆହେଇଛି। ଆଉ ସବୁ ପ୍ରକାର କଳାକାର, କଳା ନୃତ୍ୟ ଆଉ dance programme, zero night celebration top ହେବ। ଆପଣ ସେଇଟାକୁ ଦେଖନ୍ତୁ, ଭଲ ଭାବେ ହେବ ବୋଲି ଆମେ ଆଶା କରୁଛୁ।
ବାସ୍ତବରେ ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ ଖାଦ୍ୟପେୟ ଉପରେ, କାହିଁକିନା ଭଳି ଭଳି ଖାଦ୍ୟର ପ୍ରସ୍ତୁତ କରାଯାଇଥାଏ ଏଠି ନୂଆବର୍ଷ ସେଲିବ୍ରେସନ ସମୟରେ ସମାଗମକୁ ଦୃଷ୍ଟିରେ ରଖିକି। କ'ଣ କ'ଣ ଡିସ୍କୁ ଏଥର ପ୍ରାଧାନ୍ୟ ଦିଆଯାଉଛି, କେମିତି କ'ଣ ରହିବ ଆୟୋଜନ?
ନାଇଁ, ଏଥର ଖାଦ୍ୟପେୟ ଉପରେ ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ଆମେ ଫୋକସ୍ କରୁଛୁ। ଆଉ ଏଥର ଖାଦ୍ୟପେୟ ପୁରା ନିଆରା ଢଙ୍ଗରେ ହେବ। ମୁଁ ଭାବୁଛି ଏଥର ଖାଦ୍ୟପେୟ ଆଗରୁ କେବେ ସେମିତି ବି ହେଇନଥିବ। ଆଉ ଆମେ ଏଥର ଯେହେତୁ ଶନିବାର ପଡ଼ୁଛି ସଟରଡେ, ଭେଜ୍ ଉପରେ ପ୍ରାଧାନ୍ୟ ଦେଇ ଭେଜ୍ ପାଇଁ ବି ଆମେ ରଖିଛୁ, ମାନେ ଅଧିକ ଆଇଟମ୍ ରଖିଛୁ। ଆଉ ନନଭେଜ୍ ବି ତା ସହିତ ଅଛି। ଆଉ ଏଥର ଯେଉଁ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି ହେଉଛି, ବହୁତ ନିଆରା। ଯେହେତୁ 2 ବର୍ଷ ପରେ ହେଉଛି, 2 ବର୍ଷ ଗ୍ୟାପ୍ରେ, ବହୁତ ନିଆରା ଆଉ ନୂତନ ଢଙ୍ଗରେ ହେଉଛି।
ନିଆରା ଢଙ୍ଗରେ ହେଉଛି। କ'ଣ କହିବେ, କେତେ ଉତ୍କଣ୍ଠା ରହିଛି ସେଲିବ୍ରେସନ କରିବା ଲାଗି? ଆୟୋଜନ କରିବା, ଆୟୋଜନ ସହିତ ମିଶିକି ସେଲିବ୍ରେସନ କରିବା ଗୋଟେ ଉତ୍କଣ୍ଠା ଅଲଗା ରହିଥାଏ। ଦୀର୍ଘ 2 ବର୍ଷର ଗ୍ୟାପ୍ ରହିଥିଲା, ଏ ଗ୍ୟାପ୍ ଭିତରେ ଏବେ ସେଲିବ୍ରେସନର ସମୟ ଆସୁଛି ପାଖେଇକି, କେତେ ଉତ୍କଣ୍ଠା ରହୁଛି?
ନିହାତି ଭାବେ ସମସ୍ତେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି, କାହିଁକି 2 ବର୍ଷ ହେଲା ସମସ୍ତେ ପୁରା ଇଏ ହେଇଯାଇଥିଲେ, ଫେଡ଼ଅପ୍ ହେଇଥିଲେ କରୋନା ମହାମାରୀ ପାଇଁ। ବର୍ତ୍ତମାନ ସେଇ ଦିନଟାକୁ ଅପେକ୍ଷା କରି ସମସ୍ତେ ଥିଲେ। ଯାହା ହଉ, ଏଥର ଟିକେ ନିଆରା ଢଙ୍ଗରେ ଆମର ୟୁନିୟନ କ୍ଲବରେ କରାଯାଉଛି ଆଉ ସମସ୍ତଙ୍କୁ ଭଲ ଲାଗିବ ଏଇଟା ନିଶ୍ଚିତ ଭାବେ।
ବାସ୍ତବରେ ଆପଣ ଶୁଣିପାରୁଥିଲେ ଯେ ଆୟୋଜକମାନେ ରହୁଛନ୍ତି, ଆୟୋଜକମାନେ ମଧ୍ୟ ଆୟୋଜନ କରିବା ତା ସହିତ ସେଲିବ୍ରେସନ ଭିତରେ ସାମିଲ।
ନିହାତି ରାଧେଶ୍ୟାମ, ଯେମିତିକି ଆପଣ କହୁଛନ୍ତି ଗୋଟେ ପ୍ରକାର ଆୟୋଜନ କରାଯାଇଛି, ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ, ଯେମିତି କହୁଥିଲେ ଏକ ପ୍ରକାର କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ନିହାତି ଟିକେ ଅଟକେଇବି, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ ମ୍ୟାଡ଼ାମ। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେହେତୁ 2 ବର୍ଷ ଧରି ଗୋଟେ ପ୍ରକାର କଟକଣା ଲାଗିଥିଲା, କରୋନା କଟକଣା ଆମେ ସମସ୍ତେ ଜାଣିଛେ, ପୁରା ସମସ୍ତେ ହନ୍ତସନ୍ତ ହେଇଥିଲେ, ବର୍ତ୍ତମାନ ଗୋଟେ ପ୍ରକାର ବାନ୍ଧି ହେଇକି ଥିଲେ। 2 ବର୍ଷ ପରେ ହାତ ଖୋଲୁଛି, ଏହା ସହିତ ଜିରୋ ନାଇଟ୍ ସେଲିବ୍ରେସନ ହେବାକୁ ଯାଉଛି। ଏହା ସହିତ ଜାଣିବା ପାଇଁ ଚାହିଁବି, ଜିରୋ ନାଇଟ୍ ସେଲିବ୍ରେସନ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? ଯଦିଓ କରୋନା ପୁଣି ଥରେ କଡ଼ ଲେଉଟିଛି, ସମସ୍ତଙ୍କ ମନରେ ଗୋଟେ ଡର ଅଛି, ଆଉ ଥରେ ଭିଡ଼ ବଢ଼ିଲେ କରୋନା ହେଇପାରେ କି ବା ନ ହେଇପାରେ, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଜିରୋ ନାଇଟ୍ର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମତଃ ନମସ୍କାର ଦର୍ଶକଙ୍କୁ କହିଦେବି, ମୁଁ ନମସ୍କାର ଜଣାଉଛି। ଆଉ ଗୋଟେ ଜିନିଷ, ଆଡଭାନ୍ସରେ happy new year to all. ଆଉ ଗୋଟେ ଜିନିଷ ଯୋଉଟା ଆପଣ ପଚାରିଲେ ଆବାଉଟ ନ୍ୟୁ ଇୟର ସେଲିବ୍ରେସନ କୁ ବା ଆମର ଜିରୋ ନାଇଟ୍ ସେଲିବ୍ରେସନ କୁ, ଦେଖନ୍ତୁ ଆଉ ଥରେ କରୋନା କର ଲେଉଟଉଛି, ଏଟା ଆମେ ବି ଜାଣିଛେ। ଆଉ ଆମକୁ ଟିକେ ଦେଖି ବାଗେଇକି କରିବାକୁ ପଡିବ, କାହିଁକି ପରିସ୍ଥିତିରେ ଆମେ ଯୋଉ ଗତ ଥର ଯୋଉ ଯେତିକ ଜିନିଷ ଆମେ ଭୋଗିଛେ, ଆଶା କରୁଛି ଏଇ ଜିନିଷ ଗୁଡା ସବୁ ରିପିଟ ହବନି। ସେ ସୋସିଆଲ ଡିଷ୍ଟାନ୍ସିଂ ଆଉ ଏଗୁଡା ବି ସବୁ ମାସ୍କ ଏଗୁଡା ସବୁ ବାଧ୍ୟତାମୂଳକ ହବ। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆମର ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ଟା ଯୋଉ ଆମେ କହୁଛେ ବା ଯୋଉଟା କରିବାକୁ ଆମେ ମାନେ ପ୍ରସ୍ତୁତ ଅଛେ, ପିଲାମାନେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ସେଇ ସେଲିବ୍ରେସନ ଟା ମୁଁ ପଚାରିବାକୁ ଚାହିଁବି ନିହାତି ଦରକାର ଅଛି କି ଏବେ ସମାଜ ପାଇଁ?
ଓକେ,
ମାନେ ଦେଖିବେ ଆପଣ ଯୋଉଠି ଦେଖୁଛନ୍ତି ଆଜିକାଲି ଯୋଉ ଟ୍ରେଣ୍ଡରେ ଯୋଉ ସବୁ ଗୀତ ବା ଯୋଉ ସବୁ ମାନେ ଫିଲ୍ମ ହଉ କିମ୍ବା ଯୋଉ ୱେଷ୍ଟର୍ଣ୍ଣ କଲଚର ଏତିକ ଆକ୍ସେପ୍ଟ ହେଇଯାଇଛି, ୟୁଥ ଏତେ ଆକ୍ସେପ୍ଟାନ୍ସ ଯୋଉ ଜିନିଷଟା ହେଇଯାଇଛି, ସେଇଟା ସମାଜ ଉପରେ ଆଜ୍ଞା ବହୁତ ଖରାପ ପ୍ରଭାବ ପକଉଛି। ଆଉ କୋଉଠି ନା କୋଉଠି ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ ଟା ଏଇଟା ଗୋଟେ ମାନେ ୱେଷ୍ଟର୍ଣ୍ଣ କଲଚର ଟାକୁ ଆହୁରି ମାନେ ଆମେ କାହିଁକି ଗୋଟେ ଜିନିଷଟାକୁ ଯଦି ଆମେ welcome କରିବା, କାହିଁ ଆମେ ଭଲ ମନରେ କରିବାନି, ତାକୁ ନାଚି ଗାଇ ସବୁ ମାନେ ପାର୍ଟି କରି ଆଉ ମଦ ପିଇକି ଆପଣଙ୍କର ମାନେ ଅଯଥା ସବୁ ଜିନିଷରେ ସମୟ ନଷ୍ଟ କରିକି ଗଣେଇବା, କାହିଁକି ନା ଆମେ ସେଇ ଜିନିଷଟାକୁ ଭଗବାନଙ୍କୁ ମନେ ପକେଇକି ଭଗବାନଙ୍କୁ ଇଏ କରିକି, କାହିଁ 2 ବର୍ଷ ଆମର କରୋନାରେ ବହୁତ କଷ୍ଟରେ ବିତିଛି, ଆଗାମୀ କରୋନା ଆଉ ଥରେ କର ଲେଉଟଉଛି, କାହିଁ ନା ଏଇ ଜିନିଷଟା ଆମେ ପ୍ରେ କରିକି କରିବା, ସୋ that କି ମାନେ ଏଥର କରୋନାରେ ଯେତିକ ଜୀବନ ଗଲା ଥର ଲୋକ ହରେଇଲେ, ଏଥର ସେଇଟା ନ ହଉ। ତ ମୋ ହିସାବରେ ଜିରୋ ନାଇଟ୍ ସେଲିବ୍ରେସନ ଏତେ କିଛି ଜଷ୍ଟିଫିକେସନ ନାହିଁ।
ନିହାତି ବିନ୍ଦୁଜା ମ୍ୟାଡ଼ାମ, ଯେମିତି ଆପଣ କହୁଛନ୍ତି ଭଗବାନଙ୍କ ପାଖରେ ନିହାତି ଭାବରେ ଆମର ପ୍ରାର୍ଥନା ରହିବ ଯେମିତି କରୋନା ମହାମାରୀ ପୁଣି ଥରେ ସେଇଭଳି ଦୁଃଖ କଷ୍ଟ ଲୋକଙ୍କୁ ନ ଆଣିଦେଉ, ତା ସହିତ ସମସ୍ତଙ୍କ ଧନଜୀବନ ସୁରକ୍ଷିତ ରହୁ। ବର୍ତ୍ତମାନ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହୁଥିଲେ ଗୋଟେ ପରମ୍ପରା ବା ଆଧୁନିକ ପରମ୍ପରା ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନ ଯୋଉଟାକି ବର୍ତ୍ତମାନ ଟ୍ରେଣ୍ଡରେ ରହିଛି, ଯୁବପିଢ଼ି ବେଶ ଉତ୍ସାହ ସହିତ ଏହାକୁ ପାଳନ କରୁଛନ୍ତି। ବର୍ତ୍ତମାନ ଆଧୁନିକତାର ଏଇ ଯୋଉ ପରମ୍ପରା ରହୁଛି ଜିରୋ ନାଇଟ୍ ସେଲିବ୍ରେସନ, ବର୍ତ୍ତମାନ ସମାଜରେ ଏଇଟା କେତେ ପରିବର୍ତ୍ତନ ପକେଇବ ବା କେତେ ଇଫେକ୍ଟ ପକେଇବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଜିକା ଡେଟରେ ଯୋଉ ଭଳିଆ ୟୁଥ ଆମର ଯାଉଛନ୍ତି, ମାନେ ଆମର ଆପଣ କହିବାକୁ ଗଲେ ମଦ, ଆଲକୋହଲ ଏଗୁଡା ସବୁ ବହୁତ ଛୋଟ ଜିନିଷ ହେଇଯାଇଛି ତାଙ୍କ ପାଇଁ ଆଜିକାଲି। ଆପଣ ଦେଖନ୍ତୁ ସେମାନେ ଏତେ ଆଡଭାନ୍ସ ହେଇଯାଇଛନ୍ତି, ଆଉ ଯୋଉ ଭଳିଆ ଜିନିଷ ଆମେ ଆପଣଙ୍କ ମାଧ୍ୟମରେ ଦେଖୁଛୁ, ନ୍ୟୁଜରେ ସବୁ ଯୋଉ ଭଳିଆ ଜିନିଷ ଶୁଣୁଛୁ ବା ଦେଖୁଛୁ, କ୍ୱାଇଟ୍ ବହୁତ ଅନଏଥିକାଲ ଜିନିଷ ଗୁଡା ଅଛି। ଆଉ କୋଉଠି ନା କୋଉଠି ଆର ଦାୟୀ ହଉଛି ସେଇ ବଲିଉଡ, ଅଲିଉଡ, ଟଲିଉଡ ଏଗୁଡା ସବୁ ଯୋଉ ଅଛି, ଆର ଦାୟୀ ବି ସେମାନେ ହିଁ ଅଛନ୍ତି। କାହିଁକି ମାନେ ଏଗୁଡା ଆଜିକାଲି ଗୀତ ଆପଣ ଶୁଣିବେ, ଯୋଉଠି ମୁଁ ଆଗରୁ ବି କହି ଆସିଛି, ଆଜିକାଲି ଗୀତ ଯଦି ଆପଣ ଶୁଣିବେ ସେଟା ପ୍ରମୋଟ କରୁଛି ଆଉ କିଛି ମାନେ ଲୋକଙ୍କୁ ଆଲକୋହଲିକ ହବାକୁ କିମ୍ବା ଆହୁରି ମାନେ ଏଇସବୁ ଅନଏଥିକାଲ ଜିନିଷରେ ମାନେ ନିଜର ମୁଣ୍ଡ ପୁରେଇବାକୁ ଆହୁରି ପ୍ରମୋଟ କରୁଛନ୍ତି।
ଓକେ,
ତ ମୁଁ କୋଉଠି ନା କୋଉଠି ଜିରୋ ନାଇଟ ର କିଛି ବି ଜଷ୍ଟିଫିକେସନ ନାହିଁ। ଆଉ ୟୁଥ୍ ଯଦି ଆଜିକା ଡେଟ୍ରେ ୟୁଥ୍ ଭଲ କାମକୁ ଛାଡିକି ଏଇସବୁ ଗୀତ କୋଉଠି ହେଲା, କୋଉଠି ନାଚ ହେଲା, କୋଉଠି ହେଲା, ଏଇସବୁରେ ମାତିବେ ଯଦି, ତାହେଲେ ମତେ ଲାଗୁନି ଆର କିଛି ମାନେ ଆଉ ଇଣ୍ଡିଆର ଆଉ କିଛି ଭବିଷ୍ୟତ ଅଛି ବୋଲି ମୁଁ ଦେଖିପାରୁନି।
ନିହାତି ଯେମିତି ଆପଣ କହୁଛନ୍ତି, ଏଇଭଳି ଭାବରେ ଯଦି ଟ୍ରେଣ୍ଡ ଜାରି ରୁହେ, ଯେମିତି ଆପଣ କହୁଛନ୍ତି ଭବିଷ୍ୟତ କିଛି ନାହିଁ ବୋଲି, ଯେହେତୁ ଆପଣ ଜଣେ ସମାଜସେବୀ, ସମାଜକୁ ଅତି ପାଖରୁ ଦେଖୁଛନ୍ତି, ଲୋକମାନଙ୍କ ପାଖକୁ ଯାଆନ୍ତି, ସେମାନଙ୍କ ଦୁଃଖ ବୁଝନ୍ତି, ତା ସହିତ ସମାଜର ଟିକେ ନିକି ଘଟଣା ଉପରେ ଆପଣମାନେ ନଜର ରଖିଥାନ୍ତି, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଏଇ ଜିରୋ ନାଇଟ୍ ସେଲିବ୍ରେସନ ଯେଉଁ ଟ୍ରେଣ୍ଡଟି ବର୍ତ୍ତମାନ ଧାରା ଜାରି ରହିଛି, ଏଇ ଧାରା ଯଦି ଆଗକୁ ଜାରି ରୁହେ, ଯେଉଁମାନେ ଆଜିର ଯୁବପିଢ଼ି ରହୁଛନ୍ତି, ଆଗକୁ ସେମାନେ ପଥଭ୍ରଷ୍ଟ ହେବେ କି?
ନିହାତି ଭାବରେ ପଥଭ୍ରଷ୍ଟ ହେବେ କଣ ଆଜ୍ଞା, ଅଲରେଡି ହେଇସାରିଲେଣି ଯୁବପିଢି।
ଓକେ
ଆଜିକା ଆଗକା ଡେଟରେ ଯୁବପିଢି ମାନଙ୍କର ଏମ୍ ଥିଲା ଆଜ୍ଞା, କିଏ ମାନେ ସେନା ଜଏନ କରିବେ, କିଏ ଭଲ ପଲିଟିକାଲ ନେତା ହେବେ ବା କିଏ ଡକ୍ଟର ହେବେ। ଆଜିକା ଯୁବପିଢିର ଆପଣ କହୁନାହାନ୍ତି ଏମ୍ କଣ ଅଛି? ଆଟଲାଷ୍ଟ ଆମ ଇଣ୍ଡିଆ ପର୍ନ ଦେଖିବାରେ ତୃତୀୟ ସ୍ଥାନରେ ଆସୁଛି ଆଜ୍ଞା। ଆଉ ଯୁବପିଢି ମାନେ ଆପଣ ଏଇଠୁ ଚାଲିକି ଯାଆନ୍ତୁ ଆମ ଭୁବନେଶ୍ୱର କଥା, କେତେ ଝିଅ କେତେ ପୁଅ, ଆପଣ କଣ କଣ ଅନଏଥିକାଲ ଜିନିଷ ସେମାନେ ରୋଡ ଉପରେ କରୁଛନ୍ତି, କୋଉ ଭଳିଆ ମାନେ ନିଶା ଦ୍ରବ୍ୟ ସେମାନେ କରୁଛନ୍ତି, ସେଟା ଛାଡି ଦିଅନ୍ତୁ ଯୁବପିଢି କଥା, ଛୋଟ ଛୋଟ ପିଲାମାନେ ବହୁତ ଜଲ୍ଦି ଆୱେର ହେଇଯାଉଛନ୍ତି ଏସବୁ ମାନେ ଅନୈତିକ ଜିନିଷ ଗୁଡା ତାଙ୍କ ବ୍ୟାଗରୁ ବାହାରୁଛି କିମ୍ବା ଅନୈତିକ ଜିନିଷ ସବୁ ମାନେ ସେମାନେ ବହୁତ ଜଲ୍ଦି ଜାଣି ଯାଉଛନ୍ତି ଏସବୁ ଜିନିଷ। ତ ଆର ଗୋଟିଏ ଜିନିଷ ହଉଛି ମୋବାଇଲ ଗୋଟିଏ ଜିନିଷ, ତା ସହିତ ପିଲା କୋଉଠି ନା କୋଉଠି ଦୂର ହେଇଯାଇଛନ୍ତି ଆମର ମାଇଥୋଲୋଜିକାଲ ଯୋଉ ଜିନିଷ ଅଛି ସେ ସବୁରୁ ପିଲା ପୁରା ଦୂର ହେଇଯାଇଛନ୍ତି। ସେମାନେ ଆଉ ଚିହ୍ନୁନାହାନ୍ତି ଭଗବାନ କିଏ, ସେମାନେ ଜାଣିନାହାନ୍ତି ଭଲ କଣ ମନ୍ଦ କଣ, ପଜିଟିଭ ନେଗେଟିଭ ଏନର୍ଜି ସହିତ ପୁରା ସେମାନେ ମାନେ ଆୱେର ହିଁ ନାହାନ୍ତି। ତ ପେରେଣ୍ଟସ
ଓକେ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ପିଲାମାନେ ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି, ଯେମିତି ମୋବାଇଲ ଫୋନ୍ କଥା କହୁଥିଲେ, ଆପଣଙ୍କ ମତରେ ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଏଇ ଜିରୋ ନାଇଟ୍ ସେଲିବ୍ରେସନ କଥା କୁହନ୍ତୁ ବା ଆଧୁନିକ ଯେଉଁ ଗୋଟେ ଧାରା ଚାଲିଛି ବର୍ତ୍ତମାନ, ଯେଉଁ ସବୁ ଟ୍ରେଣ୍ଡ ଚାଲିଛି, ତା ବଦଳରେ ପିଲାମାନେ ଗୋଟେ ପ୍ରକାର ପଥଭ୍ରଷ୍ଟ ହେଉଛନ୍ତି, ବା ଯେଉଁମାନେ ଯୁବପିଢ଼ି କଥା କହୁଛନ୍ତି ବା ଛୋଟ ପିଲାଙ୍କ କଥା ଯେମିତି କହୁଥିଲେ, ସମସ୍ତେ ବର୍ତ୍ତମାନ ଗୋଟେ ପଥଭ୍ରଷ୍ଟ ଆଡ଼ିକୁ ଗଲେଣି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, 2 ବର୍ଷ ଧରି ଜିରୋ ନାଇଟ୍ ସେଲିବ୍ରେସନ ବନ୍ଦ ଥିଲା, ଏଇଟା ଭଲ ଥିଲା? ବର୍ତ୍ତମାନ ଯେଉଁଟା ଆରମ୍ଭ ହେଲା ଏଇଟା ଖରାପ ଆଡ଼କୁ ଯାଉଛି କି? ଆପଣଙ୍କୁ ଲାଗୁଛି କି 2 ବର୍ଷ ହେଲା ବନ୍ଦ ଥିଲା ଭଲ ଥିଲା?
ନାଇଁ, ବନ୍ଦ ଏଇ ରିଜନ ପାଇଁ ନଥିଲା ଆଜ୍ଞା, ବନ୍ଦ ଥିଲା ଯେହେତୁ କରୋନା ମାନେ ଗୋଟେ ବହୁତ ବଡ ମହାମାରୀ ଥିଲା, ଆମେ ମାନେ ସମସ୍ତେ ସଫର କରୁଥିଲୁ।
ଓକେ,
ଆଉ ମୁଁ କହୁନି ଆଜ୍ଞା ଏନ୍ଜୟମେଣ୍ଟ କରନ୍ତୁନି, କିନ୍ତୁ ଏନ୍ଜୟମେଣ୍ଟ ଏଇଟା କି ମାଧ୍ୟମ ଏନ୍ଜୟମେଣ୍ଟର? ମାନେ ଆପଣ ଡ୍ରିଙ୍କ କରିବେ, ସ୍ମୋକ କରିବେ, ଏଇଟା କି ଏନ୍ଜୟମେଣ୍ଟ ଆଜ୍ଞା? ଆପଣ ନିଜେ ଘର ପରିବାର ସହିତ ଏନ୍ଜୟ କରନ୍ତୁ, ଆପଣ ସେମାନଙ୍କ ମାନେ ଭଲ ଭଲ ବୁଢା ବୁଢୀ ଆଶ୍ରମ ଅଛି ସେଇଠି ଯାଇକି ଏନ୍ଜୟ କରନ୍ତୁ, କିଛି ନୂଆ ସୋସିଆଲ ମେସେଜ ଦେଇକି ଏନ୍ଜୟ କରନ୍ତୁ, ଗଛ ଲଗେଇକି ଏନ୍ଜୟମେଣ୍ଟ କରନ୍ତୁ, ବା ନିଜର କିଛି ସୋସାଇଟି ପ୍ରତି କଣ୍ଟ୍ରିବ୍ୟୁସନ ଦେଇକି ଏନ୍ଜୟମେଣ୍ଟକୁ କରନ୍ତୁ। ଏମିତି ନାଚିକି ସବୁ ମାନେ ଅନୱାଣ୍ଟେଡ ସବୁ ଷ୍ଟୁପିଡ ଗୀତ ଯୋଉ ଆଜିକାଲି ବାହାରୁଛି ସେ ଉପରେ ନାଚିକି ଆଜ୍ଞା ଏନ୍ଜୟ କରିକି ଆପଣ ନିଶା ଦ୍ରବ୍ୟ ଖାଇକି ଏନ୍ଜୟମେଣ୍ଟ କରିବାର ଏଇଟା କୋଉ ବାଟ ନାହିଁ। ଆଉ 2 ବର୍ଷ ଯୋଉ ବନ୍ଦ ଥିଲା ସେଇଟା କରୋନା ମହାମାରୀ ପାଇଁ ବନ୍ଦ ଥିଲା। ଆଉ ମୁଁ ଭାବୁଛି ଏଥର ଯଦି ବି ଜିରୋ ନାଇଟ୍ ସେଲିବ୍ରେସନ ହଉଛି ଯୋଉଟା କି ହବ, ସେଇଟାକୁ ବି ମାନେ ଦେଖିବା କଥା। ଏଇଟା ବି ଗୋଟେ ଗମ୍ଭୀର ସମୟ, କାହିଁ ଲୋକ ଏକାଠି ହେବେ, ସବୁ ଲୋକ କେତେ ମାନେ ପୁରା କଟକଣା ଯେମିତି କରୋନାର ସବୁ ମାନେ ଗାଇଡଲାଇନ ଅଛି ତାକୁ ପାଳନ କରିକି ଯଦି ଆମେ କରିପାରିବା ତାହେଲେ ଆଗକୁ ସେଇ ସଫର ଆମେ ହବାନି, କାହିଁକି precaution is better than cure.
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଗୋଟେ ପ୍ରକାର ଯଦି ଏନ୍ଜୟମେଣ୍ଟ କଥା କହିବା, ଏନ୍ଜୟମେଣ୍ଟ ପାଇଁ ଅନେକ ଗୁଡ଼ିଏ ତରିକା ଅଛି। ଯେମିତି ଆପଣ କହୁଥିଲେ ଫ୍ୟାମିଲି ମାନଙ୍କ ସହିତ ବା ସାଙ୍ଗସାଥି ହୁଅନ୍ତୁ, ଅନେକ ଗୁଡ଼ିଏ ଏନ୍ଜୟ ଆମେ କରିପାରିବା, ତରିକା ଭିନ୍ନ ଭିନ୍ନ ଅଛି। କିନ୍ତୁ ଆପଣଙ୍କ ମତରେ ଜିରୋ ନାଇଟ୍ ଯୋଉଟାକି ଆପଣ କହୁଥିଲେ ସ୍ମୋକିଂ କଥା କୁହନ୍ତୁ ବା ଡ୍ରିଙ୍କିଂ କଥା କୁହନ୍ତୁ, ସେ ସବୁକୁ ଆଭଏଡ୍ କରିକି ଆମେ ଚାହିଁଲେ ଅଲଗା ମାଧ୍ୟମରେ ପରିବାର ସହିତ ଆମେ ଟାଇମ୍ ବିତେଇ ପାରିବା, ତା ସହିତ ସାଙ୍ଗସାଥି ରହୁଛନ୍ତି ସେମାନଙ୍କ ସହିତ ବିତେଇ ପାରିବା। କିନ୍ତୁ ଜିରୋ ନାଇଟ୍ ଭଳି ଏମିତି ଯୋଉଟାକି ରହୁଛି ଆମର ଆଧୁନିକ ସଂସ୍କୃତି ରହୁଛି, ତା ମାଧ୍ୟମରେ ଆମେ ନ ଆପଣେଇକି ଅନେକ ଗୁଡ଼ିଏ ପନ୍ଥା ରହିଛି, ତାକୁ ଆମେ ଆପଣେଇବା କଥା ଆପଣ କହୁଥିଲେ ନିହାତି ଭାବରେ। ଏବେ ବର୍ତ୍ତମାନ ଶୁଣି ରଖିବା, ଯେମିତି ଆପଣ କହୁଥିଲେ କି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ବର୍ତ୍ତମାନ ଆମ ପ୍ରତିନିଧି ଦିଲ୍ଲୀପ ସାହୁ ଯାହା ସୂଚନା ଦେଉଥିଲେ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କଥା ଯେମିତି କୁହାଯାଉଛି, ଡିସିପି ଯିଏ ରହିଛନ୍ତି ପ୍ରତୀକ ସିଂ, ସେ ମଧ୍ୟ ଅନେକ ସୂଚନା ଏ ବିଷୟରେ ଦେଇଛନ୍ତି, ଗୋଟେ ପ୍ରତିକ୍ରିୟା ସେ ଦେଇଛନ୍ତି, ତାପରେ ନଜର ପକାଇବା।
Hello.
2-3 ଦିନ ପରେ ଜିରୋ ନାଇଟ୍ ତାପରେ ନୂଆ ବର୍ଷ ଆସୁଛି। ଆଉ ଯେହେତୁ ଏଥିରେ କୌଣସି ବି ରେଷ୍ଟ୍ରିକ୍ସନ୍ ନାହିଁ, ଆମେ ଏକ୍ସପେକ୍ଟ କରୁଛୁ କି ଗତ 2 ବର୍ଷ ଅପେକ୍ଷା ଲୋକ ଏକ୍ସଟ୍ରା ରହିବେ। और ଯେତେ ବି ହୋଟେଲ୍ସ ଅଛନ୍ତି, ଯୋଉ ଯୋଉ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାଇଜରୀ ଆମେ ଇସ୍ୟୁ କରିଛୁ ୟାକୁ ନେଇକି କି ସେମାନେ କେମିତି ରେସ୍ପନ୍ସିବଲ୍ ବିହେଭିୟର ମେଣ୍ଟେନ୍ କରିବେ। और ଇଭିନିଂ 7ଟାରୁ ବିଭିନ୍ନ ଜାଗାରେ ଆମର ଆରେଞ୍ଜମେଣ୍ଟ ଲାଗିଯିବ। ଟ୍ରାଫିକକୁ ଦୃଷ୍ଟିରେ ରଖିକି, ଯେହେତୁ ଲୋକଙ୍କର ଯିବା ଆସିବା ବଢ଼ିବ, ଇଭନ୍ ବାହାର ଡିଷ୍ଟ୍ରିକ୍ଟରୁ ବି ଜିରୋ ନାଇଟ୍ ସମୟରେ ଲୋକ ଆସନ୍ତି, ତ ତାକୁ ଆଖି ରଖିକି ସବୁ ଛକରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯିବ और କୌଣସି ପ୍ରକାରର ଲୋକଙ୍କର ଇନକନଭିନିଏନ୍ସ ହେବ ନାହିଁ, ସେଇଟା ଆମେ ଧ୍ୟାନ ଦେବୁ। और ମେନଲି ଯେତେ ବି ହୋଟେଲ୍ସ ଅଛନ୍ତି, because ହୋଟେଲରେ और ଯେତେ ବି ଇଏ ବ୍ୟାଙ୍କୱେଟ୍ସ ଅଛନ୍ତି, ସେ ସବୁ ଜାଗାରେ ଗ୍ୟାଦରିଂ ହେଉଛି ଜିରୋ ନାଇଟ୍ ସମୟରେ। ତ ସେ ସବୁ ଏରିଆଜ, ଯେମିତିକି ଆପଣଙ୍କର ଜୟଦେବ ବିହାର ଏରିଆ ଅଛି, ଆଉ ସେଇ ଏରିଆରେ ଲୋକେଟେଡ୍ ସବୁ ହୋଟେଲ୍ସ, ତାପରେ ଅନ୍ୟ ଯେଉଁ ଯେଉଁ ଜାଗାରେ ହୋଟେଲ ଅଛନ୍ତି, ସବୁ ଜାଗାରେ ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ। ନର୍ମାଲି ସମସ୍ତଙ୍କର ପରମିସନ୍ ରାତି 12ଟା ଯାଏଁ ରହିଛି, ପରନ୍ତୁ କଲେକ୍ଟର ପାଖରେ ପାୱାର ଅଛି, ଯଦି ସେ ଚାହିଁବେ, ଯିଏ ବି ଅନ୍ୟ ବି ଆପ୍ଲାଏ କରୁଛନ୍ତି, ସେ ତାଙ୍କୁ ଏକ୍ସଟେନସନ୍ ଦେଇପାରିବେ ସେ।
ନିହାତି ଯେମିତି ପ୍ରତିକ୍ରିୟାରେ ଆମେ ଶୁଣୁଥିଲେ, ପ୍ରତୀକ ସିଂ ଯାହା କହୁଥିଲେ, ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେହେତୁ 2 ବର୍ଷ ପରେ ଲୋକମାନେ ପୁଣି ଥରେ ଜିରୋ ନାଇଟ୍ ସେଲିବ୍ରେସନ ପ୍ରଥାକୁ ଫେରୁଛନ୍ତି ଏବଂ ଏହା ସହିତ ପୁରୁଣା ପ୍ରଥା ଯେହେତୁ ଫେରୁଛି, ଜିରୋ ନାଇଟ୍ ସେଲିବ୍ରେସନ ହେବାକୁ ଯାଉଛି। ଗତକାଲି ସେଲିବ୍ରେସନ ଯେହେତୁ କରାଯିବ, ତେଣୁ ମଦୁଆମାନେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ପାଇଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ର ବ୍ୟବସ୍ଥା କରାଯାଇଛି। ପ୍ରତି ଛକରେ ଚେକିଂ କରାଯିବ, ବ୍ଲକିଂ କରାଯିବ। ଏହା ସହିତ ସେମାନଙ୍କ ପାଇଁ କଡ଼ା ବନ୍ଦୋବସ୍ତ କରାଯାଉଛି, ଯାହା ସୂଚନା ରହିଛି। ଯେମିତିକି ଆପଣ 7ଟାରୁ 10ଟା କଥା କୁହନ୍ତୁ ବା 12ଟା କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ସବୁଠି ଚେକିଂ କରାଯିବ। ଏହା ସହିତ ପୋଲିସ ଫୋର୍ସ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ସଜାଗ ରହୁଛନ୍ତି। ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା, ପୁଣି ଥରେ ଫେରିବା ଆମ ରିପୋର୍ଟରଙ୍କ ପାଖକୁ। ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ କି 2 ବର୍ଷ ପରେ ଯେହେତୁ କରୋନା କଟକଣା ହଟିଛି, ଏହା ସହିତ ଜିରୋ ନାଇଟ୍ ସେଲିବ୍ରେସନ ହେଉଛି, ସମସ୍ତ ଜାଗାରେ ପ୍ରସ୍ତୁତି କରାଯାଉଛି। ହୋଟେଲ ଯେମିତି ମାଲିକ ଥିଲେ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, କହୁଥିଲେ କି ଖାଦ୍ୟ ଉପରେ ସମ୍ପୂର୍ଣ୍ଣ ନିରାପତ୍ତା ଉପରେ ଦୃଷ୍ଟି ଦିଆଯିବ, ସବୁ ପ୍ରକାର ବ୍ୟବସ୍ଥା ଉପରେ ଦୃଷ୍ଟିଭଙ୍ଗୀ ରଖାଯିବ। ଯେହେତୁ 2 ବର୍ଷ ପରେ ଲୋକମାନେ ଫେରୁଛନ୍ତି ପୁଣି ଥରେ ଟ୍ରେଣ୍ଡକୁ, ମନେ ଟିକେ କୋଉଠି ନା କୋଉଠି ଡର ରହୁଛି କି 2 ବର୍ଷ ପରେ ଯେହେତୁ ଲୋକମାନଙ୍କ ପାଖକୁ ଫେରୁଛି ଟ୍ରେଣ୍ଡ, ଏହା ସହିତ 2 ବର୍ଷ ବନ୍ଦ ଥିଲା, ଏହା ପରେ 2 ବର୍ଷ ପରେ ପୁଣି ଥରେ ଜିରୋ ନାଇଟ୍ ସେଲିବ୍ରେସନକୁ ଲୋକମାନେ ଫେରୁଛନ୍ତି, ତାଙ୍କ ମନରେ ଟିକେ କୋଉଠି ନା କୋଉଠି ଡର ରହୁଛି କି ଯଦି କରୋନା କଟକଣା ରହୁଛି, ଯଦିଓ ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ରହିବେ କି ୟା ପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ଭିତରେ ସାମାନ୍ୟ ଭୟ ରହିବା ସ୍ୱାଭାବିକ କଥା, କିନ୍ତୁ ଅନେକ ପରିମାଣରେ ଯେହେତୁ ଟୀକା ନେଇସାରିଛନ୍ତି, ୟାକୁ ନେଇକରି କିଛି ଲୋକ ଯେଉଁ ଖାମଖିଆଲି ମନୋବୃତ୍ତି ଆପଣେଇ ପାରନ୍ତି। କିନ୍ତୁ ନିକଟରେ ଯେହେତୁ ଯେଉଁ ସ୍ୱାସ୍ଥ୍ୟ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବେ ସୂଚନା ଦେଲା ଯେ ନୂଆ ଭେରିଏଣ୍ଟ ଆସୁଛି କହିକିରି, ଏ ଭିତରେ ଲୋକଙ୍କ ଭିତରେ ଗୋଟେ ଏ ଯେଉଁ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇଛି, ଯଦି ଯେଉଁ ସାମୂହିକ ଭିଡ଼ ରୁହେ ତାହେଲେ କେଉଁଠି ନା କେଉଁଠି ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଥାଏ। ଥାର୍ଡ ଭେରିଏଣ୍ଟକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତା ସହିତ ସେଲିବ୍ରେସନର ମଧ୍ୟ ଲୋକଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଦୀର୍ଘ 2 ବର୍ଷ ଧରି ଗ୍ୟାପ୍ ରହିଥିଲା, ମନୋରଞ୍ଜନ କରିପାରୁନଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରୁନଥିଲା, ଲୋକଙ୍କ ଭିତରେ ଯେଉଁ ସାମୂହିକ ଭିଡ଼ ହେବାର ଗୋଟେ ସୁଯୋଗ ଯେଉଁ ମିଳୁନଥିଲା, ଇଏ ଗୋଟେ ଅପରଚ୍ୟୁନିଟି ଆସୁଛି, ତ ଆକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏଥିଲାଗି ବିଭିନ୍ନ କ୍ଲବ, ହୋଟେଲ, ତା ସହିତ ବିଭିନ୍ନ ସ୍ଥାନେ ସ୍ଥାନେ ମଧ୍ୟ ଏଭଳି ଆୟୋଜନ କରାଯାଉଛି ଚଳିତ ଥର ନୂଆବର୍ଷକୁ ସେଲିବ୍ରେସନ କରିବା ଲାଗି। ଓଡ଼ିଆ ନବବର୍ଷ ଯଦିଓ ପଣା ସଂକ୍ରାନ୍ତି ସମୟରେ ହୋଇଥାଏ, କିନ୍ତୁ ଯୁବପିଢ଼ିଙ୍କ ଭିତରେ ଯେଉଁ ଇଂରାଜୀ ନବବର୍ଷକୁ ପାଳନ କରିବାର ଗୋଟେ ଉତ୍ସାହ ଦେଖିବାକୁ ମିଳେ, କାହିଁକିନା ଆଧୁନିକ ଯୁଗ ସହିତ ତାଳ ଦେଇକରି ଯୁବପିଢ଼ି ଏବେ ଆଗକୁ ବଢ଼ୁଛନ୍ତି। ଇଂରାଜୀ ନବବର୍ଷକୁ ଅଧିକରୁ ଅଧିକ ସେଲିବ୍ରେସନ ସହକାରେ ପାଳନ କରିବା ଲାଗି ସମସ୍ତ ଭିତରେ ଉତ୍କଣ୍ଠା ରହିଥାଏ। ଯେମିତି ଆପଣ କହୁଥିଲେ ଯେ ସେଲିବ୍ରେସନ ଯଦିଓ ହେଉଛି, ସେଲିବ୍ରେସନ ଭିତରେ ଅନେକ ଜାଗାରେ ଯେଉଁ ମଦ୍ୟପାନ କରିବା, ଧୂମ୍ରପାନ କରିବା ଏଭଳି ନଜରକୁ ଆସନ୍ତି। ଖାସ କରିକି ଯୁବପିଢ଼ିମାନେ ବିଭିନ୍ନ ସମୟରେ ମଦ୍ୟପାନ କରିକି ଯେଉଁ ଗାଡ଼ି ଚଲାନ୍ତି, ଯାହାଫଳରେ କେଉଁଠି ନା କେଉଁଠି ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ଗତ 2 ଦିନ ଧରି ଆମେ ମଧ୍ୟ ଦେଖୁଛୁ ବ୍ରହ୍ମପୁର ସହରରେ ଲଗାତାର 2ରୁ 3ଟି ସିରିଜ ଦୁର୍ଘଟଣା ହେଇସାରିଛି, 2 ଜଣଙ୍କ ଜୀବନ ମଧ୍ୟ ଗଲାଣି। ୟାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କଡ଼ାକଡ଼ି ଭାବେ କରିବା ଲାଗି ପ୍ରସ୍ତୁତି ମଧ୍ୟ ହେଇଛି। ଯେ ଶ୍ରବଣ ବିବେକ ରହୁଛନ୍ତି ଏସ୍ପି, ତାଙ୍କଠାରୁ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ସେ ମଧ୍ୟ ସୂଚନା ଦେଉଥିଲେ ଚଳିତ ଥର ଏଥର ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବ, ଯେମିତି କେଉଁ ଜାଗାରେ ବି ମଦ୍ୟପାନ ରାସ୍ତା ଉପରେ ନ କରନ୍ତି, ସାମୂହିକ ଭିଡ଼ ଯେମିତି ନ ଜମାନ୍ତି, ତାକୁ ଅଧିକରୁ ଅଧିକ ଧ୍ୟାନ ଦିଆଯିବ। ଏପରିକି ଯେଉଁ ମଦୁଆ ଧର ଗାଡ଼ି ମଧ୍ୟ ସହରରେ କିଛି ଜାଗାରେ ବୁଲିବ, ଯେଉଁ ଜାଗାରେ ସେଲିବ୍ରେସନ କରିବା ସ୍ୱାଭାବିକ କଥା, ସେଲିବ୍ରେସନ ସହିତ ଲୋକମାନେ ଏନ୍ଜୟ କରିବା ସ୍ୱାଭାବିକ କଥା, କିନ୍ତୁ ମଦ୍ୟପାନ କରିକି ରାସ୍ତାରେ ଯଦି ଗାଡ଼ି ଚଲାନ୍ତି ତାହେଲେ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ୟାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା ହାତକୁ ନିଆଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିବେ, ସେଲିବ୍ରେସନ ପଏଣ୍ଟ ଗୁଡ଼ିକରେ ମଧ୍ୟ ପୋଲିସ ମୁତୟନ ରହିବେ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବ ତାକୁ ଅଧିକରୁ ଅଧିକ ଧ୍ୟାନ ଦେବା ଲାଗି ପୋଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ତ ପଟାଣି କହିବାକୁ ଗଲେ ଜନସାଧାରଣ ଏଥିରେ ପୋଲିସ ପ୍ରଶାସନ ଯେଉଁ ନିଷ୍ପତ୍ତି ରହୁଛି ତାକୁ ସହଯୋଗ କରିବାର ଆବଶ୍ୟକତା ରହୁଛି।
ନିହାତି ରାଧେଶ୍ୟାମ, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହୁଛନ୍ତି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯେମିତି ଡ୍ରଙ୍କରମାନେ ଯେଉଁମାନେ ରହୁଛନ୍ତି ବା ନିଶାଡ଼ି ଯେଉଁମାନେ ରହୁଛନ୍ତି ସେମାନେ ମଦ୍ୟପାନ କରିକି କିଭଳି ଗାଡ଼ି ନ ଚଳାଇବା ବା ଗାଡ଼ି ଚଳାଇଲେ ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଯେହେତୁ ଆପଣ ହୋଟେଲ ମଧ୍ୟରେ ଅଛନ୍ତି, ଯେଉଁଠି ସେଠି ମ୍ୟାନେଜର ଯିଏ ଅଛନ୍ତି ଟିକେ ପଚାରି ବୁଝିବେ, ଯେଉଁଭଳି ଭାବରେ ଏବେ ବର୍ତ୍ତମାନ ସବୁ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ କରାଯାଉଛି, ପ୍ରତ୍ୟେକ ଜାଗାରେ ଆୟୋଜନ ମଧ୍ୟ କରାଯାଉଛି, କ'ଣ କ'ଣ ଅଫର ରହୁଛି ଗ୍ରାହକମାନଙ୍କ ପାଇଁ ଯେଉଁମାନେ ଆସିବେ ତାଙ୍କ ହୋଟେଲକୁ, ଯେମିତି ଆକର୍ଷଣୀୟ ଭାବରେ ସଜାଯାଉଛି ଏବଂ ମାହୋଲ ସୃଷ୍ଟି କରାଯାଉଛି, ଅଫର ସବୁ କ'ଣ ରହୁଛି?
ବାସ୍ତବରେ ଦେଖନ୍ତୁ, ଇଏ ଯେହେତୁ ସାମୂହିକ ସେଲିବ୍ରେସନ ରହୁଛି, ଆମେ ବର୍ତ୍ତମାନ ୟୁନିୟନ କ୍ଲବରେ ଅଛୁ।
ଓକେ,
ୟୁନିୟନ କ୍ଲବର ଯେଉଁମାନେ କର୍ମକର୍ତ୍ତାମାନେ ରହୁଛନ୍ତି, ପ୍ରଥମେ ସେମାନଙ୍କୁ ଏଠି ସେଲିବ୍ରେସନର ସୁଯୋଗ ଦିଆଯାଉଛି। ପରବର୍ତ୍ତୀ ସମୟରେ ସହର ଯେଉଁମାନେ ଉଚ୍ଚ ଶିକ୍ଷିତମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଟିକଟର ବ୍ୟବସ୍ଥା ରହିଛି। ସେମାନେ ସିଙ୍ଗଲ, କପଲ ଆଉ ନିଜର ଫ୍ୟାମିଲି ଏଭଳି ତିନିଟା କ୍ୟାଟେଗୋରୀର ଯେଉଁ କୁପନ ବ୍ୟବସ୍ଥା ରହିଛି, ଟିକଟ ବ୍ୟବସ୍ଥା ରହିଛି, ସେମାନେ ଦିନିକିଆ ସେଲିବ୍ରେସନ ପାଇଁ ଏଠିକି ଆସିପାରିବେ। ଆଉ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସାମୂହିକ ଭିଡ଼ ରହିବ, ଖାଦ୍ୟପେୟର ବ୍ୟବସ୍ଥା ରହିବ, ସେଠି ସେମାନେ ଯୋଗ ଦେଇକି ସେମାନେ ମନୋରଞ୍ଜନରେ ସାମିଲ ହେଇପାରିବେ। ତ ଦୁଇଟି ବ୍ୟବସ୍ଥା ଏଠି କରାଯାଇଛି। ଏଥିରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବ, ତାକୁ ଅଧିକରୁ ଅଧିକ ଯେଉଁମାନେ ରହୁଛନ୍ତି ଏଠି ୟୁନିୟନରେ ରହୁଛନ୍ତି ସେମାନେ ଅଧିକରୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। କାହିଁକିନା ପ୍ରତିବର୍ଷ ଏଠି ସଂଗଠନ ପରିବର୍ତ୍ତନ ହେଇଥାଏ। ଯେଉଁମାନେ ସଭାପତି ସମ୍ପାଦକ ଯେଉଁମାନେ ରହୁଛନ୍ତି ସେମାନେ କେମିତି ଶୃଙ୍ଖଳ ଢଙ୍ଗରେ ହେଇପାରିବ ପୋଲିସ ପ୍ରଶାସନ ସହାୟତା ନେଇଥାନ୍ତି, ଭଲେଣ୍ଟିୟରର ବ୍ୟବସ୍ଥା କରିଥାନ୍ତି। ତା ସହିତ ଯେହେତୁ ୟୁନିୟନର ଯେଉଁମାନେ କର୍ମକର୍ତ୍ତାମାନେ ରହୁଛନ୍ତି, ଯେଉଁମାନେ ଏଠି ମେମ୍ବର ରହିଛନ୍ତି, ସେମାନଙ୍କ ଭିତରେ ଏଠି ସେଲିବ୍ରେସନ ଅଧିକରୁ ଅଧିକ କରିବାର ଯେଉଁ ଲକ୍ଷ୍ୟ ରହିଥାଏ, ଏଥିଲାଗି ପୂର୍ବ ବ୍ଲୁ ପ୍ରିଣ୍ଟ କରିଥାନ୍ତି ଯେ ରାଜ୍ୟ ବାହାରୁ କେଉଁ ମାନେ କଳାକାରମାନେ ଆସିବେ, କିଭଳି ଭାବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ସମୟସୀମା କ'ଣ ରହିବ, କେତେ ସମୟ ଭିତରେ ସେଲିବ୍ରେସନ ରହିବ, ଜିରୋ ଆୱାରରେ କେମିତି ସେଲିବ୍ରେସନ ପରଫେକ୍ଟ ଢଙ୍ଗରେ ହେଇପାରିବ, ତା ପରବର୍ତ୍ତୀ ସମୟରେ ଯେମିତି ସମସ୍ତେ ସୁରକ୍ଷିତ ଭାବେ ଘରକୁ ଯିବେ ସେ ଦିଗରେ ଧ୍ୟାନ ଦିଆଯାଉଛି। ଯେମିତି ଯେହେତୁ ଖାଦ୍ୟପେୟର ବ୍ୟବସ୍ଥା ଏଠି ରହୁଛି, ତ ଯେମିତି ଯେଉଁମାନେ ଘରକୁ ଯାଉଛନ୍ତି ସେମାନେ ସୁରକ୍ଷିତ ଭାବେ କେମିତି ଯିବେ ତା ଦିଗରେ ମଧ୍ୟ ବାର୍ତ୍ତା ଦିଆଯାଉଛି। ତ ଗୋଟେ ପ୍ରସ୍ତୁତି ଢଙ୍ଗରେ ହେଇଥାଏ ଏଠି। ଏଥିଲାଗି ଏଇଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳେନି। ତଥାପି ଚଳିତ ବର୍ଷ 2 ବର୍ଷର ବ୍ୟବଧାନ ପରେ ଯେହେତୁ ଏବେ ସେଲିବ୍ରେସନ ହେଉଛି, ଏଥର ମଧ୍ୟ ପ୍ରସ୍ତୁତି ଯଦିଓ କରାଯାଇଛି, କିନ୍ତୁ ବାସ୍ତବରେ ଏଇ ଯେଉଁ ପ୍ରସ୍ତୁତି କେତେ ଦୂର ବାସ୍ତବ ରୂପ ନେଉଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯଦିଓ, କିନ୍ତୁ ସମସ୍ତଙ୍କ ଭିତରେ ଆମେ ଯାହା ଦେଖୁଛୁ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଖାଲି କ୍ଲବ ହୋଟେଲ କଥା କୁହନ୍ତୁନି, ସେଲିବ୍ରେସନ କରିବା, ପରସ୍ପରକୁ ଶୁଭେଚ୍ଛା ଜଣାଇବା ଲାଗି ଆପଣଙ୍କ ଫୁଲ ଦୋକାନ ଠାରୁ ଆରମ୍ଭ କରି କେକ୍ ଦୋକାନରେ ମଧ୍ୟ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଜାଗାରେ କେକ୍ରେ ଭଳି ଭଳି ପ୍ରସ୍ତୁତି ମଧ୍ୟ ହେଇସାରିଲାଣି ବିଭିନ୍ନ ଜାଗାରେ।
ନିହାତି ଭାବରେ ରାଧେଶ୍ୟାମ, ଯେମିତି ଆପଣ କହୁଛନ୍ତି ସବୁଠି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି ଏବଂ ସବୁଠି ପ୍ରସ୍ତୁତି ଜୋରଦାର ରହିଛି। ଯେମିତି କେକ୍ ଦୋକାନ କଥା ଆପଣ କହୁଥିଲେ, ପ୍ରତି ଜାଗାରେ ପ୍ରତି ଛକରେ ବର୍ତ୍ତମାନ ନବବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ହେଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଦିଲୀପ। ଦିଲୀପ, ଯେମିତି ଆମେ ଶୁଣୁଥିଲେ ବର୍ତ୍ତମାନ ରାଧେଶ୍ୟାମ ସୂଚନା ଦେଉଥିଲେ, ଏକ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି, ସବୁ ହୋଟେଲ କଥା କୁହନ୍ତୁ, ସବୁ କ୍ଲବ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି, ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଯେମିତି କହୁଥିଲେ ସିଙ୍ଗଲ କଥା କୁହନ୍ତୁ, କପଲ କଥା କୁହନ୍ତୁ ବା ପିଲାମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଜିରୋ ନାଇଟ୍ର ଟିକେଟ୍ ବନ୍ଦୋବସ୍ତ କରାଯାଇଛି, କାହାକୁ ପର କେତେ ନିଆଯିବ ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣଙ୍କ ପାଖରୁ ଗୋଟେ ସୂଚନା ନେବାକୁ ଚାହିଁବି, ଯେହେତୁ 12ଟା ପର୍ଯ୍ୟନ୍ତ ହୋଟେଲ ଗୁଡ଼ିକ ରହୁଛି, ଅନୁମତି ମିଳିଛି ରାତି 12 ପର୍ଯ୍ୟନ୍ତ ହୋଟେଲ ଗୁଡ଼ିକ ଖୋଲିପାରିବେ। ସଡନ୍ 12ଟାରେ ହୋଟେଲ ଗୁଡ଼ିକୁ ବନ୍ଦ କରିବା, ଭିଡ଼କୁ ନିୟନ୍ତ୍ରଣ କରିକି 12ଟାରେ ବନ୍ଦ କରିବା ଟିକେ ଅସୁବିଧା ହେବ କି? ଯେଉଁମାନେ ହୋଟେଲର କର୍ତ୍ତୃପକ୍ଷ ରହୁଛନ୍ତି ବା ମାଲିକ ରହୁଛନ୍ତି ସେମାନଙ୍କ ଏନେଇ ଟିକେ ଭିଡ଼ ପରିଲିଖିତ, ଯେହେତୁ ପୁରା 2 ବର୍ଷ ପରେ ଆୟୋଜନ ହେଉଛି, ପୁରା ତ ଭିଡ଼ ନିଶ୍ଚିନ୍ତ ହେଇଥିବ, ତାକୁ ନଜର ରଖି ସଡନ୍ 12ଟାରେ ବନ୍ଦ କରିବା ଟିକେ କୋଉଠି ନା କୋଉଠି ଟିକେ ଅସୁବିଧା ହେବ କି ଯେଉଁମାନେ ହୋଟେଲ କର୍ତ୍ତୃପକ୍ଷ ରହୁଛନ୍ତି ବା ହୋଟେଲର ମାଲିକ ଯେଉଁମାନେ ରହୁଛନ୍ତି?
ଦେଖନ୍ତୁ, ସେମାନେ ଗୋଟେ କହିବାକୁ ଚାହିଁବି, ଯେତେବେଳେ ଆରମ୍ଭ ହୋଇଥାଏ ବ୍ଲୁ ପ୍ରିଣ୍ଟ ତା ପୂର୍ବରୁ ହେଇଥାଏ। ଯେତେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ଯେକୌଣସି ହୋଟେଲ କଥା କୁହନ୍ତୁ, କ୍ଲବ୍ କଥା କୁହନ୍ତୁ ନା, ପୂର୍ବରୁ ପ୍ରସ୍ତୁତି ଥାନ୍ତି ଯେ ସେମିତି କେମିତି ହୋଟେଲକୁ ମ୍ୟାନେଜ୍ କରିବେ, କେତେ ଲୋକ ଆସିବେ, କେତେ, କାହିଁକିନା ଯେଉଁ ଲୋକ ସବୁ ଆସନ୍ତି, ଦେଖନ୍ତୁ, ପ୍ରଥମ ହୋଟେଲ ଷ୍ଟାଫ୍ କଥା କୁହନ୍ତୁ, ତା ସହିତ ସେଲିବ୍ରିଟି କଥା କୁହନ୍ତୁ, ତା ସହିତ ଯେଉଁ ମେମ୍ବରସିପ୍ ନିଅନ୍ତି କାର୍ଡ଼, ସେମିତି ତାଙ୍କ ପାଇଁ ଟିକେଟ୍ ବୁକ୍ କରାଯାଇଥାଏ।
ଓକେ,
ତ ସେ ଆଗରୁ ବ୍ଲୁ ପ୍ରିଣ୍ଟ ବନା ହେଇଥିବ ଯେ କେତେ ଲୋକ ଆସିବେ, ଗହଳି କେତେ ହେବ ଆଉ କେତେ ହିସାବରେ ତିଆରି କରାହେବ, ଖାଇବା କଥା କୁହନ୍ତୁ, ସେ ସେଲିବ୍ରେସନ୍ କଥା କୁହନ୍ତୁ। ତ ସେ ନଜର ପକାଇବା କେଉଁଠି ନା କେଉଁଠି। ତା ସହିତ ଯେଉଁ କମିଶନର ପୋଲିସର କଥା କହୁଛନ୍ତି ଆପଣ, ଯେଉଁ 28 ଜାଗାରେ ଚେକିଂ ହେବ, 12 ଜାଗାରେ କଡ଼ାକଡ଼ି ଚେକିଂ ହେବ, ଓଭର ଡ୍ରାଇଭ୍ କଥା କୁହନ୍ତୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କଥା କୁହନ୍ତୁ, ଏଇ ଯେଉଁ ତମାମ ଜିନିଷ ତର୍ଜମା କରିବା, କେଉଁଠି ନା କେଉଁଠି ଆମେ କହିପାରିବା 12ଟା ଯେତେବେଳେ ହୁଏତ ଯେଉଁ 7ରୁ 12ଟା ରହିଛି, 12ଟା ପରେ ହୁଏତ ସରୁଛି, କେଉଁଠି ନା କେଉଁଠି ନିହାତି 5-10 ମିନିଟ୍ ଏପଟ ସେପଟ ହେବ, ନିହାତି ଆମେ କହିପାରିବା। ତା ସହିତ ଯେଉଁ ସରିଲା ପରେ ଯେଉଁ ଲୋକ ସବୁ ହୋଟେଲରୁ ବାହାରିବେ, ଏଇ ଯେଉଁ ସମୟଟା ହୁଏତ ଟିକେ ରାସ୍ତା ରସ୍ ରହିପାରିବ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ବଡ଼ କଥା ହେଲା ଯେ ରାତି 12ଟା ବେଳେ କେଉଁଠି ନା କେଉଁଠି ଭୁବନେଶ୍ୱର ଯଦି କଥା କହିବାକୁ ଚାହିଁବେ ଆମେ, ଗାଡ଼ି ମଟର ଯିବା ଆସିବା ଟିକେ କମ୍ ହେଇଥାଏ। ସେ ସମୟରେ ହୁଏତ ଯଦି ନ୍ୟୁ ଇୟର୍ ରହିଛି, ସେ ସମୟରେ କେଉଁଠି ନା କେଉଁଠି ଗାଡ଼ି ମଟର ଯିବା ଆସିବା ଅଧିକ ରହିବ। ତାକୁ ନଜର କହିପାରିବା ଆମେ, ଅର୍ଥାତ୍ ଆମେ ଏଠି କହିପାରିବା ଯେ ଯେଉଁ 12ଟା ପରେ କେଉଁଠି ନା ଗୋଟେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିବ। ତା ସହିତ ଯେଉଁ ହୋଟେଲ ମାନଙ୍କ କଥା କହୁଛନ୍ତି, ଯେଉଁ ନ୍ୟୁ ଇୟର୍ 2 ବର୍ଷ ପରେ ହେଉଛି, କୋଭିଡ଼ କଟକଣା, ଆମେ କେଉଁଠି ନା କେଉଁଠି ନିହାତି ଭିଡ଼ ରହିବ। ସେଇ ଭିଡ଼ କେଉଁଠି ନା କେଉଁଠି ପରିଲକ୍ଷିତ ହେବ। ସବୁ ହୋଟେଲ କଥା କୁହନ୍ତୁ, କ୍ଲବ୍ କଥା କୁହନ୍ତୁ। ତା ସହିତ ମୁଁ କହିବାକୁ ଚାହିଁବି ଯେ ଟିକେ ଯେଉଁ ବିନ୍ଦୁଜା ମ୍ୟାଡ଼ାମ୍ କହୁଥିଲେ ଆପଣଙ୍କୁ ଯେ ଏବେ ସବୁ ଯୁବପିଢ଼ି ଗୋଟେ ପ୍ରକାର ତାପରେ ଆକୃଷ୍ଟ ହେଉଛନ୍ତି। ତ ଏଇଟା ବି ଦେଖନ୍ତୁ, ଯେଉଁ ସଭ୍ୟ ସମାଜରେ ଯେଉଁ ଅଛନ୍ତି ହାଇଲି ଏଜୁକେଟେଡ଼ ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ମାନେ ବୟସ୍କ ମହିଳା କଥା ମୁଁ କହୁଛି, ବୟସ୍କ ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ସେମାନେ ବି ତ ଆକୃଷ୍ଟ ହେଉଛନ୍ତି। ତାକୁ ନେଇକି ତାହେଲେ ମ୍ୟାମ୍ କ'ଣ କହିବେ? ତା ସହିତ ଦେଖନ୍ତୁ, ଯେଉଁ କହୁଥିଲେ ଆପଣ, ଯେଉଁ ଆଗାମୀ ପିଢ଼ିମାନେ ଯିବା ସହିତ ଏବେ ଉନ୍ନତ ପିଢ଼ି କଥା କୁହନ୍ତୁ, ପୂର୍ବ ପିଢ଼ି କଥା, ସମସ୍ତେ ଗୋଟେ ପ୍ରକାର ଜିରୋ ନାଇଟ୍ ସେଲିବ୍ରେସନ୍ ଗୋଟେ ପ୍ରକାର ଧ୍ୟାନ ଦେବାରେ ଲାଗିଲେଣି। ତ ସେ ନେଇ କ'ଣ କହିବେ ମ୍ୟାଡ଼ାମ୍? ନିହାତି କହିବେ ଚାହିଁବି ଶିବାନୀ ମ୍ୟାଡ଼ାମ୍।
ନିହାତି ଆମ ସହିତ ଯୋଡ଼ି ହୋଇଛନ୍ତି ବିନ୍ଦୁଜା ମ୍ୟାଡ଼ାମ। ବିନ୍ଦୁଜା ମ୍ୟାଡ଼ାମ, ପ୍ରତିକ୍ରିୟା ନେବାକୁ ଚାହିଁବି, ଯେମିତି ଆମ ପ୍ରତିନିଧି ପଚାରୁଥିଲେ, ଯେଉଁମାନେ ବୟସ୍କ ଲୋକ ରହୁଛନ୍ତି, ନିହାତି ଭାବରେ ଯେଉଁମାନେ ରହୁଛନ୍ତି ଆମର ୟଙ୍ଗ ଜେନେରେସନ ଯେଉଁମାନେ ରହୁଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆକୃଷ୍ଟ ହେଉଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି। ତା ସହିତ ଯେମିତି ଆପଣ କହୁଥିଲେ, ଧୀରେ ଧୀରେ ପଥଭ୍ରଷ୍ଟ ହେଉଛନ୍ତି, ଡ୍ରିଙ୍କ କଥା କୁହନ୍ତୁ, ସ୍ମୋକ୍ କଥା କୁହନ୍ତୁ, ଧୀରେ ଧୀରେ ପଥଭ୍ରଷ୍ଟ ଆଡ଼ିକୁ ରହୁଛନ୍ତି। ଯାହା ଆମ ପ୍ରତିନିଧି ପଚାରୁଥିଲେ, ଯେଉଁମାନେ ରହୁଛନ୍ତି ବୟସ୍କ ବ୍ୟକ୍ତି, ଯେଉଁମାନେ ଏଠି ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ଆକୁ ଦେଖୁଛନ୍ତି ଆଖି ଆଗରେ, ସେମାନଙ୍କର ଚିନ୍ତାଧାରା କ'ଣ ରହିବ? ଏସବୁ ଯେଉଁଭଳି ଭାବରେ ସମାଜ ଆଗକୁ ବଢୁଛି ବା ଯେଉଁ ସବୁ ଚିନ୍ତାଧାରାକୁ ନେଇକି ସମାଜ ଆଗେଇଛି। ଯଦି ବିନ୍ଦୁଜା ମ୍ୟାଡାମ ଶୁଣିପାରୁଛନ୍ତି, ତାହେଲେ ଜାଣିବା ପାଇଁ ଚାହିଁବି, ଯେମିତି ଆମ ପ୍ରତିନିଧି ପଚାରୁଥିଲେ କି ଜିରୋ ନାଇଟ୍ ସେଲିବ୍ରେସନ କଥା ଯଦି କହିବା, ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ଅନେକ ୟଙ୍ଗ ମାସ୍ ଅଛନ୍ତି ଯେଉଁମାନେ କି ପୁରା ପଥଭ୍ରଷ୍ଟ ହେଲେଣି ବା ପଥଭ୍ରଷ୍ଟ ଆଡ଼କୁ ଯାଉଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଯେମିତି ଆମ ପ୍ରତିନିଧି କହୁଥିଲେ, ଯେଉଁମାନେ ବୟସ୍କ ବ୍ୟକ୍ତି ରହୁଛନ୍ତି ବା ଯେଉଁମାନେ ଜୀବନର ଶେଷ ସ୍ତରରେ ପହଞ୍ଚିଲେଣି ବା ବର୍ତ୍ତମାନ ଜୀବନକୁ ଭଗବାନଙ୍କ ପାଖକୁ ଯିବା କଥା, ସେମାନେ ଯେତେବେଳେ ଏଇ ସମୟକୁ ଦେଖୁଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କଥା କୁହନ୍ତୁ, କାଲି ରାତି 12ଟାରେ ଯେମିତି କାଉଣ୍ଟଡାଉନ୍ ଷ୍ଟାର୍ଟ ହେବ, ପ୍ରତି ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ, ଯେଉଁମାନେ ବୟସ୍କ ବ୍ୟକ୍ତି ରହୁଛନ୍ତି ସେମାନଙ୍କ ଚିନ୍ତାଧାରା କ'ଣ ରହିବ ଆକୁ ନେଇକି? ବିନ୍ଦୁଜା ମ୍ୟାଡାମ।
ଆଉ ଏଇ ସାଉଣ୍ଡ ଟା ମାନେ ଯୋଉ ଭଳିଆ ଲାଉଡ ମ୍ୟୁଜିକ ବଜେଇକି ସେମାନେ 12ଟା ପୂର୍ବରୁ କାଉଣ୍ଟ ଡାଉନ ଆରମ୍ଭ କରନ୍ତି, 12ଟା ହେଲା ପରେ ବି ତାଙ୍କର ପାର୍ଟି ଆରମ୍ଭ ହୁଏ, ଆଉ ଏ ପାର୍ଟିଟା ଜିରୋ ନାଇଟ୍ ଟା ରାତି ସାରା ଚାଲେ। ଅବଶ୍ୟ ଆମ ଭୁବନେଶ୍ୱରରେ ଏତିକ ଜାଗାରେ କମ ଅଛି ଆଜ କମ୍ପେୟାର ଟୁ ଦିଲ୍ଲୀ, କିନ୍ତୁ ସେଇ ଯାହା ବି ହଉ, ଯୋଉଠି ବି ବୟସ୍କ ବ୍ୟକ୍ତି ଅଛନ୍ତି ସବୁ ଜାଗାରେ, ଆଉ ତାଙ୍କୁ ଅସୁବିଧାର ସାମ୍ନା ବହୁତ କରିବାକୁ ପଡୁଥିବ ଏ ସମୟରେ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ, ଏକ ପ୍ରକାର ସମସ୍ତଙ୍କ ଉପରେ ପ୍ରଭାବ ପଡୁଛି। ଗୋଟେ ଜିନିଷର ଯେମିତି ଯେତିକି ଭଲ ସାଇଡ୍ ଥାଏ, ସେତିକି ଖରାପ ସାଇଡ୍ ମଧ୍ୟ ଥାଏ। ଭଲ ଆଡ଼କୁ ଗଲେ ଭଲ କଥା, ଯଦି ଖରାପ ଆଡ଼କୁ ଯାଉଛନ୍ତି ତାହେଲେ ଆହୁରି ଖରାପ ହେଇପାରେ। ଯେମିତି କହିଲେ କି ଯୁବପିଢ଼ି କଥା କୁହନ୍ତୁ, ଛୋଟ ଛୋଟ ପିଲାଙ୍କ କଥା କୁହନ୍ତୁ ବା ବୟସ୍କ ବ୍ୟକ୍ତିଙ୍କ କଥା କୁହନ୍ତୁ, ଯୋଉ ବର୍ଗ କଥା କୁହନ୍ତୁ, କିଛିଟା ଜିନିଷ ଯେତେବେଳେ ଆମେ ଆପଣେଇ ନେଉଛେ ତାର ଖରାପ ପ୍ରଭାବ ରହିବ, ଭଲ ପ୍ରଭାବ ରହିବ ଯଦି ତାକୁ ଆମେ ଭଲ ମାଧ୍ୟମରେ ଆପଣଉଛେ। ଧନ୍ୟବାଦ ବିନ୍ଦୁଜା ମ୍ୟାଡାମ, ଆମ ସହିତ ଯୋଡ଼ି ହେଇଥିଲେ ସମାଜସେବୀ, ଯିଏକି ପ୍ରତିକ୍ରିୟା ରଖୁଥିଲେ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ ଜିରୋ ନାଇଟ୍ର ପ୍ରସ୍ତୁତି କେମିତି ଚାଲିଛି ଏବଂ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ ବା ପ୍ରତି ଜାଗା କଥା କୁହନ୍ତୁ, କେମିତି ପ୍ରସ୍ତୁତି କରାଯାଉଛି। ଯେହେତୁ 2 ବର୍ଷ ପରେ କଟକଣା ହଟିଛି ଏବଂ ବିନା କଟକଣାରେ ଏଥର ଜିରୋ ନାଇଟ୍ ସେଲିବ୍ରେସନ କରାଯିବ, ପ୍ରସ୍ତୁତି କେମିତି ଚାଲିଛି, କେତେ ଚୂଡ଼ାନ୍ତ ଅଛି, କମିଶନରେଟ୍ ପୋଲିସ କେତେ ପ୍ରସ୍ତୁତି ଅଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ କେମିତି କରାଯାଇଛି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ, ସେ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀପ। ଦିଲ୍ଲୀପ, ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହୁଥିଲେ ଆଉ କିଛି ସମୟ ପୂର୍ବରୁ ଆମ ସହିତ ସମାଜସେବୀ ଯୋଡ଼ି ହେଇଥିଲେ, ଯେମିତି ଆପଣ ପ୍ରତିକ୍ରିୟା ରଖୁଥିଲେ ବୟସ୍କମାନଙ୍କ ଉପରେ ଏହା କେତେ ଇଫେକ୍ଟ ପକାଉଛି, ତାର ଉତ୍ତର ମଧ୍ୟ ମ୍ୟାଡାମ ଦେଲେ, କେଉଁଭଳି ଭାବରେ ସମାଜ ଉପରେ ଜିରୋ ନାଇଟ୍ ସେଲିବ୍ରେସନ କିଭଳି ଭାବରେ ପ୍ରଭାବ ପକାଉଛି। ବର୍ତ୍ତମାନ ଜାଣିବା ପାଇଁ ଆପଣଙ୍କ ପାଖରୁ ଚାହିଁବି, ଯେମିତି ଆପଣ ସୂଚନା ଦେଉଥିଲେ ପ୍ରତି ଜାଗା ଜାଗାରେ ଛକ ଛକରେ ବ୍ଲକିଂ କରାଯାଉଛି, ଚେକିଂ କରାଯାଉଛି, ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେହେତୁ କରୋନା କଟକଣା ହଟିଯାଇଛି କିନ୍ତୁ କରୋନା ଯାଇନି, ବର୍ତ୍ତମାନ କରୋନାର ଚତୁର୍ଥ ଲହର ଆସିବାକୁ ଯାଉଛି, ଯେଉଁଭଳି ଭାବରେ B7 variant କଥା କୁହନ୍ତୁ, ଯେଉଁଭଳି ଭାବରେ ମଝିରେ ପୁରା ଉତ୍ପାତ ମଚେଇଲା ଏବଂ ବର୍ତ୍ତମାନ ଚୀନରେ ମଧ୍ୟ ସ୍ଥିତି ସାଂଘାତିକ ରହୁଛି। ଏ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ, ପ୍ରତି ଜାଗାରେ ଗହଳି ଦେଖାଯିବ, ପ୍ରତି ଜାଗା ଜାଗାରେ ପ୍ରଭାବ ମଧ୍ୟ ପଡ଼ିବ। ଏହା ପରେ କରୋନା ଆଉଥରେ ଫେରିପାରେ କି ବା କରୋନାର ମାତ୍ରା ଏ ଯେଉଁ ପ୍ରଭାବ ପଡ଼ିପାରେ କି ଜିରୋ ନାଇଟ୍ ସେଲିବ୍ରେସନ ପରେ, ଆପଣଙ୍କୁ ଲାଗୁଛି?
ଯେଉଁ ପୂର୍ବ ଇୟର୍ ଗୁଡ଼ା ଦେଖିବାକୁ ଯିବ କି ସେ 19 କଥା କୁହନ୍ତୁ, 20 କଥା କୁହନ୍ତୁ, 21 କଥା କୁହନ୍ତୁ, ପାଖାପାଖି ନ୍ୟୁ ଇୟର୍ ପରେ ପରେ କରୋନା ର୍ୟାଙ୍କଟା ବଢ଼ିଥାଏ ବା ସଂକ୍ରମଣଟା ବଢ଼ିଥାଏ। କାହିଁକିନା ଯେତେବେଳେ ଦେଖିବା ଯେଉଁ ନ୍ୟୁ ଇୟର୍ ପାଖାପାଖି ବଡ଼ଦିନ କଥା କୁହନ୍ତୁ, ନ୍ୟୁ ଇୟର୍ କଥା କୁହନ୍ତୁ, ଏଇ ଦିନରେ କେଉଁଠି ନା କେଉଁଠି ଗହଳି ପରିଲକ୍ଷିତ ହୁଏ, ଯାହାଫଳରେ କି ସିଧାସଳଖ ସଂକ୍ରମଣ ଗୋଟେ ପ୍ରକାର ବଢ଼ିବାକୁ ଲାଗିଥାଏ। ଦେଖନ୍ତୁ, ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଜିରୋ ନାଇଟ୍କୁ ନେଇକି ସମସ୍ତେ ଯୁବପିଢ଼ି କଥା କୁହନ୍ତୁ, ବୃଦ୍ଧ କଥା କୁହନ୍ତୁ, ସମସ୍ତେ ଗୋଟେ ତତ୍ପରତା ଦେଖାଦେଇଛି। ତ ସେଇ ଭିତରେ କେଉଁଠି ନା କେଉଁଠି BF7 variant ମଧ୍ୟ ତ ଗୋଟେ ପ୍ରକାର ଦେଖାଯାଇଛି ଓଡ଼ିଶାରେ। ହୁଏତ ଓଡ଼ିଶାରେ କହିପାରିବା ଯେ BF7 variant ଏତେ ତାର ଦେଖେଇ ନାହିଁ, ତା ଏତେ ସଂକ୍ରମଣ ନାହିଁ, କିନ୍ତୁ ଆମେ ନିହାତି ଆଶା କରିବା ଯଦି ଯେଉଁ କୋଭିଡ଼ କଥା କହୁଛନ୍ତି ଆପଣ, ସେ କୋଭିଡ଼ ପେସେଣ୍ଟ ଯଦି ଗୋଟିଏ ବି ଯାଉଛି ସେ ଜାଗାକୁ ପାଖାପାଖି ସେ 1000ରୁ 100 ଲୋକ ସହିତ ସଂସ୍ପର୍ଶରେ ଆସିବ, ଯାହାଫଳରେ କେଉଁଠି ନା କେଉଁଠି ଆମେ ଆଶା କରିପାରିବା କି ଆଗାମୀ ଦିନରେ ନିହାତି ସଂକ୍ରମଣ ବଢ଼ିପାରେ। ତା ସହିତ କହିପାରିବା ଦେଖନ୍ତୁ, ଯେତେବେଳେ ହୁଏତ କହିପାରିବା ଯେ ଏବେ ଯଦି କହିବା ପାଖାପାଖି ଯେଉଁ ଆଭରେଜ ରେଟ୍ କହିବା, ଯେ ପର୍ ଡେ ଆଭରେଜ ରେଟ୍ କହିବା ସଂକ୍ରମଣର କୋଭିଡ଼ ପାଖାପାଖି 2ରୁ 2% 4% ଅଛି। ଯେ 2 to 4% ରହୁଛି, କେଉଁଟା ନିହାତି ନିମ୍ନମାନର ରହୁଛି, କିନ୍ତୁ ଆଗାମୀ ନ ବଢ଼ିବ ସେଇଟା ଆମେ କହିପାରିବା ନାହିଁ। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି ଏଠି, ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, କେଉଁଠି ନା କେଉଁଠି ଯୁବପିଢ଼ି କଥା କୁହନ୍ତୁ, ବୟସ୍କ ଲୋକ କଥା କୁହନ୍ତୁ, ସମସ୍ତଙ୍କ ଗହଳି ନିହାତି ହେବ। ସମସ୍ତେ ଧୁମଧାମରେ ନାଚ ଗୀତ କରିବେ, ଡିଜେ ନାଇଟ୍ କଥା କୁହନ୍ତୁ, ଡିଜେ ସାଉଣ୍ଡ କଥା କୁହନ୍ତୁ, ସେଠି ନାଚ ଗୀତ କରିବେ, ମଜା ମହଲରେ ନିହାତି ସାମିଲ ହେବେ। ସେଇ ଭିତରେ ଗୋଟେ କଥା ଦେଖନ୍ତୁ, ଯେଉଁ କୁହାହେଉଥିଲା କି ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ କି ସମଦୂରତା କଥା କୁହନ୍ତୁ, କେଉଁଠି ନା ଗୋଟେ ପ୍ରକାର ଦେଖାଯିବ ନାହିଁ କି ତାକୁ ଗୋଟେ ପ୍ରକାର ଫୁ କରିଦିଆଯିବ। ଯଦି ଏଇ ଯେଉଁ ସମସ୍ୟା ଆସିବ, ନିହାତି ଆମେ କହିପାରିବା କି ଆଗାମୀ ଦିନମାନଙ୍କରେ ଯଦି ଏଇ ଯେଉଁ ଗହଳି ହୁଏ, କେଉଁଠି ନା କେଉଁଠି ସଂକ୍ରମଣ ବଢ଼ିବ।
ନିହାତି ଦିଲ୍ଲୀପ, ମୁଁ ଟିକେ ଅଟକେଇବାକୁ ଚାହିଁବି, ଆଗକୁ ଆଲୋଚନା କରିବା କରୋନାର ପ୍ରଭାବ କେତେ ମାତ୍ରାରେ ପଡ଼ିବ।
ତା ସହିତ ଗୋଟେ।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ। ସ୍ୱୟଂ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେହେତୁ 2 ବର୍ଷ ଧରି କରୋନା କଟକଣା ଲାଗି ରହିଥିଲା, କରୋନା କଟକଣା ପରେ ବର୍ତ୍ତମାନ ଫର୍କୁ ଫେରୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ, ଏହା ସହିତ କଳାକାରମାନେ ମଧ୍ୟ ମଞ୍ଚ ଉପରକୁ ଚଢ଼ିବେ, କେମିତି ଦେଖୁଛନ୍ତି ପ୍ରଭାବ କେତେ ମାତ୍ରାରେ ପଡ଼ିବ 2 ବର୍ଷ ପରେ, ଯେହେତୁ ଲୋକମାନଙ୍କର ଗହଳି ଚହଳି ପୁଣି ଥରେ ଲାଗି ରହିବ, କେମିତି ଦେଖୁଛନ୍ତି ୟାକୁ ସ୍ୱୟଂ?
ସମସ୍ତଙ୍କୁ ତ ପ୍ରଥମ ତ ନମସ୍କାର, ଆଉ ଦ୍ୱିତୀୟରେ କହିବା ପାଇଁ ଚାହିଁବି କି ମାନେ ଏବେ ତ ମାନେ ଖାଲି not only for zero night celebration, ଏଇ ବର୍ଷଟା ଅଲମୋଷ୍ଟ ପାଖାପାଖି ବୋଧେ ସମସ୍ତଙ୍କ ପାଇଁ ଫ୍ରୁଟଫୁଲ ରହିଛି। ଆଉ ବର୍ଷର ମିଡରୁ ଆମେ ସମସ୍ତେ ଷ୍ଟେଜକୁ ଆରାମସେ ଠିକ ଠାକ ଚଢିଛୁ। ମାନେ ଗଣେଶ ପୂଜାର ଆରମ୍ଭ କରି ଆମର ଯୋଉ ସିଜନ ଟାଇମ ହୁଏ, ସେଇଥିରେ ଆମେ ଆରାମସେ ସବୁଗୁଡା ପ୍ରୋଗ୍ରାମ କରିଛୁ। ଆଶା କରୁଛି କି ସେଇ ସେମ୍ ଜିନିଷଟା ନେକ୍ସଟ ଇୟର ମଧ୍ୟ ହବ। ଆଉ 31st ସେଲିବ୍ରେସନଟା ଖୁବ ଧମାକେଦାର ହବାର ଅଛି। ମୋର ତ ପୁରୀରେ ଶୋ ଅଛି, ତ ମାନେ flex and everything they have circulated throughout the city. ପୁରୀରେ ହଉ, ଭୁବନେଶ୍ୱରରେ ହଉ, କଟକରେ ହଉ, ସବୁ ଜାଗାରେ ସେଇ event organizer, they have taken proper care of that. ତ ଆଶା କରୁଛି ୱାଣ୍ଡର ୱାର୍ଲଡରେ ଯୋଉ ଶୋଟା ଆମର ହବା ପାଇଁ ଯାଉଛି, ସୋ ବହୁତ ସୁନ୍ଦର ଭାବରେ ହବ, ବହୁତ ଲୋକ ଆସିବେ, ବହୁତ ଖୁବ ସାରା ଧମାଲ ହବ। ଆଉ ଦ୍ୱିତୀୟରେ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି କରୋନାର ଯୋଉ ମାନେ ଇଏ ହଉଛି, ସୋ ମାନେ ଆମେ ଯଦି 31stରେ ମଧ୍ୟ ଟିକେ ପ୍ରିକସନ୍ସ ନେଇକି ଯଦି ଏନ୍ଜୟ କରିବା ତ ଠିକ ଅଛି, but yes, we have to take a bit of precautions. ସେଇଟା ନେଲେ ଆଉ ଟିକେ ବହୁତ ବେଟର ହବ ବୋଲି
ନିହାତି ଭାବରେ ସ୍ୱୟଂ ଯେମିତି କହୁଥିଲେ, ପୁରା ଧମାକାଦାର ଏଥରକ ନ୍ୟୁ ଇୟର ହବ, ଯେହେତୁ 2 ବର୍ଷ ପରେ କଟକଣା ହଟିଛି। ନିହାତି ଅନେକ ଗୁଡ଼ିଏ କଳାକାର ଅଛନ୍ତି ଯେଉଁମାନେ ମଞ୍ଚ ଉପରକୁ ଚଢ଼ିବେ 2 ବର୍ଷ ପରେ, ତା ସହିତ ଜିରୋ ନାଇଟ୍ର ସେଲିବ୍ରେସନ ମଧ୍ୟ କରାଯିବ। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେହେତୁ କଟକଣା ହଟିଛି, ଏହା ସହିତ ଅନେକ ଜାଗାରେ ଲୋକଙ୍କ ଗହଳି ଚହଳି ଜମିବ ଏବଂ କମିଶନରେଟ୍ ପୋଲିସ କଥା କୁହନ୍ତୁ, ବିଏମସି କଥା କୁହନ୍ତୁ, ବର୍ତ୍ତମାନ କୌଣସି ପ୍ରକାରର କଟକଣା ନାହିଁ, କେବଳ 12ଟା ପର୍ଯ୍ୟନ୍ତ ଅଛି, ତାକୁ ନେଇକି କ'ଣ କହିବେ ଆପଣ?
12ଟା ପର୍ଯ୍ୟନ୍ତ ସେଇଆ ହିଁ କି ମାନେ ଏଇ କଟକଣାଟା ଆକ୍ଚୁଆଲି ଏଇଟା କରୋନା ପାଇଁ ନୁହଁ, ଏଇଟା ହଉଛି ସମସ୍ତଙ୍କ ପାଇଁ। ମୁଁ ଦେଖିଲି ଏଇ ଯୋଉ ଆମର 25thରେ ଯୋଉଟା ଆମର ଖ୍ରୀଷ୍ଟମାସ ଗଲା, ସେଇଥିରେ ବି ଲୋକ ପୁରା ମାନେ ଯୋଉମାନେ ନିଶା କରନ୍ତି ବା ଇଏ କରନ୍ତି, ରାସ୍ତାରେ ମୁଁ ଆସିଲା ବେଳକୁ ଶୋରୁ ଫେରୁଥିଲି ତ ରାସ୍ତାରେ ଆସିଲା ବେଳକୁ ନିଶା କରିକି ଲୋକ ମାତାଲ ହଉଛନ୍ତି। ସୋ ସେଇଭଳିଆ ଜିନିଷ ଗୁଡାକ ଆକ୍ଚୁଆଲି ଟ୍ରାଏ କରିବା କଥା କି ନ କରନ୍ତି। ପ୍ଲସ୍ ଆଉ ଗୋଟେ ଜିନିଷ ଯେ ମାନେ it is not only till 12 o'clock, ପୁରା whole of the day if you are going to any kind of gathering, ଯୋଉ ଜାଗାରେ ବି ଗହଳି ଅଛି, ଯୋଉ ଜାଗାରେ please take proper sanitization, mask ପିନ୍ଧିକି ରଖନ୍ତୁ। ଏଇ ଜିନିଷଟା ଗୋଟେ ଜିନିଷ କହିବି, ଏନ୍ଜୟ ୟରସେଲ୍ଫ। ଘରେ ରହିକି ବି ଆମେ ଏନ୍ଜୟ କରିପାରିବା, ବାହାରକୁ ଯାଇକି ବି ଏନ୍ଜୟ କରିପାରିବା, but yes, go to any destination.
ନିହାତି ଯେମିତି ଆପଣ କହୁଛନ୍ତି ବାହାରକୁ ଯାଇକି ଏନ୍ଜୟ କରିପାରିବା, ଟିକେ ସଚେତନ ରହିବା ଆବଶ୍ୟକତା ରହିଛି, ଟିକେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ଯେହେତୁ ଆପଣ ଜଣେ କଣ୍ଠଶିଳ୍ପୀ, ଆପଣ ମଧ୍ୟ ମଞ୍ଚ ଉପରକୁ ଚଢ଼ିବେ, ଆପଣ କେତେ ଉତ୍ସାହିତ ଅଛନ୍ତି ବା କେତେ ଏକ୍ସାଇଟେଡ୍ ଅଛନ୍ତି ଦର୍ଶକମାନଙ୍କୁ ପାଖରେ ପାଇବା ପାଇଁ?
ବହୁତ ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ ଅଛି। ଆଉ 2 ମାସ ହେଲା actually I am waiting for the same day, because 2 ମାସ ପୂର୍ବରୁ ହିଁ ଆମର 31st ପାଇଁ ବୁକିଂ ହେଇଯାଏ। ତ ଏଇ ବର୍ଷ ଯେହେତୁ ମାନେ 31st ପାଇଁ ସମସ୍ତେ ଏକ୍ସାଇଟେଡ ଥିଲେ, ତ ଆଉ ଭାବିଥିଲେ କି କେହି କରୋନାର କିଛି ଶୁଣା ଶୁଣି ନାହିଁ, ତ 31st ବହୁତ ସୁନ୍ଦର ପ୍ରୋଗ୍ରାମ ହବ। ତ 2 ମାସ ହେଲା ମୋର ବୁକିଂ ଯେହେତୁ ହେଇଯାଇଛି, ମୁଁ ପୁରା ବହୁତ ଖୁସି ଅଛି। ଆଉ ମାନେ we have been tagging that Wonder World thing to everyone, ଆଉ ସମସ୍ତଙ୍କୁ ଆସିବା ପାଇଁ ମଧ୍ୟ ମୁଁ କହୁଛି। So please come over there and let's enjoy.
ନିହାତି ଭାବରେ ଆପଣ ନିହାତି ଭାବରେ ଯେମିତି କହୁଥିଲେ ପୁରା ବୁକିଂରେ ଅଛନ୍ତି, ତା ସହିତ ନିହାତି ଭାବରେ ଧମାଧାର ଭାବରେ ନୂଆବର୍ଷ ଆମର ମଧ୍ୟ ଆଶା ରହିବ ବା ଶୁଭକାମନା ଆପଣଙ୍କୁ ରହିବ, ଆପଣ ପାଳନ କରନ୍ତୁ। ଧନ୍ୟବାଦ ସ୍ୱୟଂ ଆପଣଙ୍କର ପ୍ରତିକ୍ରିୟା ପାଇଁ।
Thank you so much.
ଥିଲେ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଯିଏକି ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ ଫେରିବା ରାଧେଶ୍ୟାମଙ୍କ ପାଖକୁ। ରାଧେଶ୍ୟାମ, ଯେମିତି ଆମେ ଶୁଣୁଥିଲୁ କଣ୍ଠଶିଳ୍ପୀଙ୍କ କଥା କୁହନ୍ତୁ, ଅଭିନେତାଙ୍କ କଥା କୁହନ୍ତୁ ବା ନୃତ୍ୟଶିଳ୍ପୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଯେହେତୁ 2 ବର୍ଷ ପରେ କଟକଣା ହଟିଛି, ବିନା କଟକଣାରେ ଏଥର ପାଳନ କରାଯିବ ଜିରୋ ନାଇଟ୍, ଏହା ସହିତ ନୂଆବର୍ଷ। ଆପଣ ଯେଉଁଠି ବି ଅଛନ୍ତି।
ଅଛନ୍ତି, ସେଠାକାର ମାହୋଲ କଥା ତ କହିଲେ, କେମିତି କ'ଣ ଆରେଞ୍ଜମେଣ୍ଟ କଥା କହିଲେ। ଯଦି ବାହାରର ଯଦିଓ ଦୃଶ୍ୟ ଆମେ ଦେଖିପାରୁଛୁ, ବାହାରୁ ଏତେ ମାତ୍ରାରେ ସାଜସଜା କରାଯାଇଛି, ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି, ଯେହେତୁ ଅନେକ ଲୋକଙ୍କ ସମାଗମ ଘଟିବ ଯେଉଁ କ୍ଲବରେ ଆପଣ ଅଛନ୍ତି?
ହଁ,
ରାଧେଶ୍ୟାମ,
ଆଇଲେ ତାକୁ ଲାଇଭ୍ ରଖିବାର, ତାକୁ
ଯଦିଓ ରାଧେଶ୍ୟାମ ଶୁଣିପାରୁଛନ୍ତି, ଯେମିତିକି ଆପଣ କହୁଥିଲେ କଟକଣା ପୁରା ହଟିଥିଲା, ତା ସହିତ ଆମେ ଶୁଣୁଥିଲୁ ସ୍ୱୟଂ ପାଢ଼ୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଆପଣ ନେତା କଥା କୁହନ୍ତୁ, ଅଭିନେତାଙ୍କ କଥା କୁହନ୍ତୁ, ଛୋଟ କଥା କୁହନ୍ତୁ, ବଡ଼ କଥା କୁହନ୍ତୁ, ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ରହିଛି ବିନା କଟକଣାରେ ଏଥର ସେଲିବ୍ରେସନ କରାଯିବ। ଏହା ସହିତ ଆପଣ ଯେଉଁ କ୍ଲବରେ ଅଛନ୍ତି ସେଠି ମଧ୍ୟ ସାଜସଜା ବେଶ ଧୁମଧାମରେ କରାଯାଇଛି। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ସାଜସଜା କରାଯାଇଛି, ଲୋକମାନେ ଉତ୍ସାହ ସହକାରେ ଅଛନ୍ତି, ଅନେକ ଲୋକଙ୍କ ସମାଗମ ଘଟିବ, ଯେମିତିକି ମ୍ୟାନେଜର ପ୍ରତିକ୍ରିୟାରେ ଦେଉଥିଲେ, ଆପଣ ମଧ୍ୟ ସୂଚନା ଦେଉଥିଲେ, ସୁରକ୍ଷା ବ୍ୟବସ୍ଥାକୁ ସେଠାରେ କେମିତି କ'ଣ କରାଯାଇଛି, ଅନେକ ଲୋକଙ୍କ ଲାଇନ୍ ରହିବ ସେଠାକୁ, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ସେଠାରେ?
କ'ଣ କ୍ଲୋଜ୍ କରିବା କି?
ଓକେ, ଯେମିତି ଆମେ ଶୁଣୁଥିଲେ ଗୋଟେ ପ୍ରକାରର ନୂଆ ବର୍ଷକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଜିରୋ ନାଇଟ୍ ପ୍ରସ୍ତୁତି କଥା ଯେମିତି ଆମେ ଆଲୋଚନା କରୁଛେ, କେମିତି ରହିବ ଏଥର ଜିରୋ ନାଇଟ୍ ଏବଂ ଜିରୋ ନାଇଟ୍ର ପ୍ରସ୍ତୁତି କେତେ ମାତ୍ରାରେ ସଫଳ ହେବ, ବିଏମସି କଥା କୁହନ୍ତୁ, କମିଶନରେଟ୍ ପୋଲିସ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାରର ଚିନ୍ତାରେ ଅଛନ୍ତି। ଯେହେତୁ ଯେତିକି ଚିନ୍ତାରେ ଅଛନ୍ତି ସେତିକି ମଧ୍ୟ ଖୁସିରେ ଅଛନ୍ତି। 2 ବର୍ଷ ପରେ କଟକଣା ହଟିଛି ସତ, ମାତ୍ର ଯେଭଳି ଭାବରେ କରୋନାର ପୁଣି ଥରେ ତାଣ୍ଡବ ଦେଖିବାକୁ ମିଳୁଛି, ପୁଣି ଥରେ ଭିଡ଼କୁ ଦେଖି ଆଗକୁ କରୋନା ପୁଣି ଥରେ କଡ଼ ନ ଲେଉଟାଉ, ଉତ୍ସାହ ରହୁ, ଉଦ୍ଦୀପନା ରହୁ, ଏନ୍ଜୟ କରନ୍ତୁ, ସମସ୍ତେ ସବୁ କରନ୍ତୁ, କିନ୍ତୁ ତା ସହିତ ଟିକେ ସାବଧାନ ରହିବା ମଧ୍ୟ ଆବଶ୍ୟକତା ରହିଛି, ଟିକେ ସଚେତନ ରହିବା ନିହାତି ଭାବରେ କୋଉଠି ନା କୋଉଠି ଆବଶ୍ୟକତା ରହିଛି। ସଚେତନ ନ ରହିଲେ ବା ଯେଭଳି ଭାବରେ ଲମ୍ବା ଲାଇନ୍ ରହିବ, ସବୁ ହୋଟେଲ କଥା କୁହନ୍ତୁ, କ୍ଲବ କଥା କୁହନ୍ତୁ, ସେଠାରେ ମଧ୍ୟ ଭିଡ଼ ପରିଲକ୍ଷିତ ହେବ। କିନ୍ତୁ ଭିଡ଼କୁ ଦେଖି ଯେମିତିକି ଯାହା ସବୁ ସଚେତନ ରହିଛି, ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ସବୁକୁ ଆମେ ନଜରରେ ରଖିବା ଆବଶ୍ୟକତା ରହିଛି, ସବୁକୁ ବ୍ୟବହାର କରିବା ଆବଶ୍ୟକତା ରହିଛି। ତେବେ ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍। ରାଧେଶ୍ୟାମ, ଯେମିତି ମୁଁ ପଚାରୁଥିଲି, ବର୍ତ୍ତମାନ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି ଏବଂ ଏହା ସହିତ ଆପଣ ଯେଉଁଠି ରହିଛନ୍ତି ପୁରା ସେଠି ମଧ୍ୟ ବର୍ତ୍ତମାନ ଡେକୋରେସନ ଚାଲିଛି, ପ୍ରସ୍ତୁତି କରାଯାଉଛି। ଯେମିତି ମ୍ୟାନେଜର ସୂଚନା ଦେଉଥିଲେ, ଖାଦ୍ୟ ନିରାପତ୍ତା କୁହନ୍ତୁ, ସବୁ ବ୍ୟବସ୍ଥା ଉପରେ ଦୃଢ଼ ପଦକ୍ଷେପ ନିଆଯାଉଛି, ଦୃଢ଼ ନିଷ୍ପତ୍ତି ନିଆଯାଉଛି, ଘନ ଘନ ସବୁ ପ୍ରକାର ବ୍ୟବସ୍ଥା ଉପରେ ନଜର ରହିଛି। ହୋଟେଲ କର୍ତ୍ତୃପକ୍ଷ କଥା କୁହନ୍ତୁ ବା କ୍ଲବ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ଆପଣ ଯେଉଁଠି ରହିଛନ୍ତି ସେଠି ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ଯେହେତୁ ପ୍ରବଳ ଲୋକଙ୍କ ସମାଗମ ରହିବ?
ବାସ୍ତବରେ ଦେଖନ୍ତୁ, ଇଏ ଯେହେତୁ ୟୁନିୟନ କ୍ଲବ ରହୁଛି, ୟୁନିୟନ କ୍ଲବର ଯେଉଁ ପଛପାଖ ଯେଉଁ ବାଉଣ୍ଡ୍ରି ରହିଛି, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ଏ ୟୁନିୟନ କ୍ଲବର ଯେଉଁ ପଛପାଖ ବାଉଣ୍ଡ୍ରି ରହିଛି, ପଛପାଖ ବାଉଣ୍ଡ୍ରିକୁ ସମ୍ପୂର୍ଣ୍ଣ ଭାବେ ହାଇୱାଲ୍ କରାଯାଇଛି, ଉଚ୍ଚ ପାଚେରୀ ବିଶିଷ୍ଟ ପରଦା ଲଗାଯାଇଛି, ଯେମିତି ବାହାର ଲୋକ ଏ ଭିତରେ କାର୍ଯ୍ୟକ୍ରମକୁ ଦେଖିପାରିବେନି କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଭିତରେ ଘଟାଇବା ଲାଗି ଉଦ୍ୟମ ବି କରିପାରିବେନି। ତ ସଜାବଟକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥା ଏଥିପାଇଁ ଆମେ କହିପାରିବା, ଯେହେତୁ ନିଜସ୍ୱ ଯେଉଁ ସ୍ୱତନ୍ତ୍ର କର୍ଡନ ଭିତରେ ଏଇଠି ଆୟୋଜନ କରାଯାଇଛି, ତ ଏ କ୍ଷେତ୍ରରେ ବାହାର ଲୋକଙ୍କର ଇନଭଲଭନେସଟା ବେଶ କମ୍ ରହିବ। ଖାସ କରିକି ୟୁନିୟନ କ୍ଲବର ଯେଉଁମାନେ କର୍ମକର୍ତ୍ତାମାନେ ରହୁଛନ୍ତି, ତା ସହିତ ସହରର କିଛି ଉଚ୍ଚ ଶ୍ରେଣୀର ଲୋକମାନଙ୍କୁ ଏଇ ଜାଗାର ଟିକଟ ବିକ୍ରି କରାଯାଉଛି, ଯେଉଁମାନେ ପରିବାର ସହ ଆସିକରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ମନୋରଞ୍ଜନ କରିପାରିବେ। ତା ସହିତ ଏଠି ଯେଉଁ ଆବଶ୍ୟକୀୟ ଫୁଡ ଷ୍ଟଲ୍ ରହିଥିବ, ଖାଦ୍ୟ ବ୍ୟବସ୍ଥା କରାଯାଇଥିବ ବିଭିନ୍ନ ପ୍ରକାର, ତାର ମଧ୍ୟ ମଜା ଉଠାଇ ପାରିବେ। ତ ପ୍ରମୁଖତଃ ଶାନ୍ତି ଶୃଙ୍ଖଳାକୁ ଅଧିକରୁ ଅଧିକ ଧ୍ୟାନ ଦିଆଯାଇଛି। ଏଥିସହିତ ଏଠି ଯେଉଁ କର୍ମକର୍ତ୍ତାମାନଙ୍କୁ ନେଇକରି ମଧ୍ୟ ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି। ତ ଯେଉଁମାନେ ଆସିବେ, ପ୍ରବେଶ କରିବେ, ପ୍ରବେଶ ଫାଟକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପ୍ରସ୍ଥାନ ଫାଟକର ବ୍ୟବସ୍ଥା କରାଯାଇଛି, ସାଂସ୍କୃତିକ ପେଣ୍ଡାଲ କେଉଁ ଜାଗାରେ ରହିବ ତାର ବନ୍ଦୋବସ୍ତ କରାଯାଇଛି, ଫୁଡ ଷ୍ଟଲ୍ କେଉଁ ପାଖରେ ରହିବ ତା ବନ୍ଦୋବସ୍ତ କରାଯାଇଛି, ଡ୍ରିଙ୍କିଂ ବ୍ୟବସ୍ଥା କେଉଁଠି ରହିବ ତା ବନ୍ଦୋବସ୍ତ କରାଯାଇଛି। ଏଥିସହିତ ଯେଉଁମାନେ ଏତେ ସଂଖ୍ୟକ ଲୋକଙ୍କ ପାଖାପାଖି ଆମେ ଯାହା ସୂଚନା ନେଉଥିଲୁ, 1000ରୁ ଉର୍ଦ୍ଧ୍ୱ ଲୋକ ଗୋଟିଏ ଜାଗାରେ ସମାଗମ ହେବେ। ତ ୟାକୁ ଦୃଷ୍ଟିରେ ରଖିକି ଯେମିତି ଆନୁଷଙ୍ଗିକ ସମସ୍ତ ପ୍ରକାର ସୁବିଧା ହେଇପାରିବ ତା ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି। କିନ୍ତୁ ଆପଣ ଯାହା କହୁଥିଲେ ଯେ କୋଭିଡ ଗୋଟେ ମନରେ ଛନକା ରହୁଛି, ତ କୋଭିଡ କ୍ଷେତ୍ରରେ ଯଦିଓ ପ୍ରଶାସନ ପକ୍ଷରୁ ସେଭଳି କୌଣସି କଟକଣା ଜାରି କରାଯାଇନି, ତଥାପି ବି ଅନୁମାନ କରାଯାଇପାରେ, କାହିଁକିନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି, ଯେହେତୁ ପୁଣି ଆଉ ଏକ ନୂଆ ଭାରିଏଣ୍ଟ ଆସୁଛି BF7, ତ ତାକୁ ଦୃଷ୍ଟିରେ ରଖି ସମସ୍ତେ ଯେମିତି ସତର୍କତା ଅବଲମ୍ବନ କରିବେ, କାହିଁକିନା ଛୁଆମାନଙ୍କୁ ନେଇକରି ଆସିକି ମନୋରଞ୍ଜନରେ ସାମିଲ ହେବେ, ଲୋକମାନେ ପରିବାର ସହିତ ସାମିଲ ହେବେ। ତ ଏ କ୍ଷେତ୍ରରେ ସାମାଜିକ ବ୍ୟବଧାନତା ରଖିବା ଯଦିଓ ସମ୍ଭବପର ନୁହେଁ ସେଲିବ୍ରେସନର ସମୟ, ତଥାପି ବି ପ୍ରତିଟି ବ୍ୟକ୍ତି ଯଦି ସତର୍କତା ଅବଲମ୍ବନ କରିବେ, ସଚେତନ ହେବେ, ତାହେଲେ ମହାମାରୀକୁ ଦୂରେଇବା ସହିତ ମନୋରଞ୍ଜନ ମଧ୍ୟ ସୁରୁଖୁରୁରେ ହେଇପାରିବ। ତ ପ୍ରମୁଖତଃ ଏ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ତିନିଟା ଜିନିଷକୁ ଧ୍ୟାନ ଦେବାର ଅଛି। ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦେବାର ଅଛି, ଅନ୍ୟ ଗୋଟେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ବ୍ୟବସ୍ଥା, ଯେମିତି ଯେଉଁମାନେ ମଦ୍ୟପାନ କରି ରାସ୍ତାରେ ଗାଡ଼ି ଚଳାଇବେ ତାଙ୍କ ଜରିଆରେ ଅନ୍ୟମାନଙ୍କର ଦୁର୍ଘଟଣା ହେବାର ସମ୍ଭାବନା ରହୁଛି, ତାକୁ ମଧ୍ୟ ଧ୍ୟାନ ଦେବାର ଅଛି। ଅନ୍ୟପଟେ ଯେମିତି ଯେଉଁ ଗୋଟିଏ ଜାଗାରେ ଲୋକଙ୍କ ଭିଡ଼ ରହିବ।
ନିହାତି ଭାବରେ ରାଧେଶ୍ୟାମ, ଯେମିତି ଆପଣ କହୁଛନ୍ତି, ତିନୋଟି କଥା କହୁଥିଲେ, ଯେମିତି ମଦୁଆଙ୍କ କଥା କୁହନ୍ତୁ, ନିଶାଡ଼ିଙ୍କ କଥା କୁହନ୍ତୁ ବା ଯେଭଳି ଭାବରେ କରୋନା କଟକଣା କଥା କୁହନ୍ତୁ, ସବୁ ଦିଗକୁ ଧ୍ୟାନ ଦେବା ଆବଶ୍ୟକତା ରହିଛି। ତାରି ମଧ୍ୟରେ ଆମର ଯେଉଁ ଖୁସି ଆସୁଛି ବା ନୂଆବର୍ଷ ଆମେ ଯେଉଁ ପାଳନ କରିବାକୁ ଯାଉଛେ, ତାକୁ ପାଳନ କରିବା ଆବଶ୍ୟକତା ରହିଛି। ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍, ସେଠାରେ କେମିତି ରହିଛି ଜିରୋ ନାଇଟ୍ ପ୍ରସ୍ତୁତି ସେ ବାବଦରେ ଅଧିକ ସୂଚନା ଦେଉଥିଲେ। ଆମେ ଫେରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଯେଭଳି ଭାବରେ ଆମେ ଶୁଣୁଥିଲୁ ରାଧେଶ୍ୟାମ ଆଚାର୍ଯ୍ୟ ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରହିଥିଲେ ଗୋଟେ ଜାଗାରେ, ତମାମ ଚିତ୍ର ଆମକୁ ଦେଖାଉଥିଲେ କେଉଁଭଳି ଭାବରେ ସେଠାରେ ସାଜସଜା ରହିଛି ଏବଂ ହୋଟେଲ କର୍ତ୍ତୃପକ୍ଷ ଯେମିତି ଆମକୁ କହୁଥିଲେ ଏକ ପ୍ରକାର ଖାଇବା କଥା କୁହନ୍ତୁ ବା ସବୁ ନିରାପତ୍ତା ଉପରେ ଦୃଷ୍ଟି ଦିଆଯାଉଛି। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ସେଠାରେ ପରିସ୍ଥିତି କ'ଣ ରହିଛି, ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ସେଠାରେ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ବାବଦରେ ତମାମ ଅପଡେଟ୍ କ'ଣ? ପ୍ରକାଶ, ଯଦି ପ୍ରକାଶ ଶୁଣିପାରୁଛନ୍ତି ତେବେ ଜାଣିବା ପାଇଁ ଚାହିଁବା ଆପଣ ଯେଉଁଠି ଅଛନ୍ତି ସେଠାରେ କେମିତି ରହିଛି ମାହୋଲ ଏବଂ କେତେ ପ୍ରକାରର ବ୍ୟବସ୍ଥା ସବୁ ବନ୍ଦୋବସ୍ତ କରାଯାଇଛି? ପ୍ରକାଶ।
ଦେଖନ୍ତୁ ସେମାନେ ଗୋଟେ କଥା କହିବା, ଯେଭଳି ଭାବରେ ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାରେ ସବୁ ଯେଭଳି ସେଲିବ୍ରେଟେଡ କରାଯିବ, ଯେଭଳି ସାରା ହଜାର ହଜାର ପର୍ଯ୍ୟଟକ ରହୁଛନ୍ତି, ଯେଭଳି ପୁରୀ ଶ୍ରୀକ୍ଷେତ୍ର କଥା କହିବା, କୋଣାର୍କ କଥା କହିବା, ଯେଭଳି ରାମଚଣ୍ଡୀ ମନ୍ଦିର କଥା କହିବା, କାକଟପୁର ମା ମଙ୍ଗଳା କଥା କହିବା, ପୁରୀ ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ମହଲ ପର୍ଯ୍ୟଟକ ମାନଙ୍କ ମହଲ ରହିଛି। ଆଉ ଯୋଉଠିକି ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଯେଭଳି କହିବା 15ରୁ 20 କାଟରୁ ପୋଲିସ ମଧ୍ୟ ସଜାଗ ଅଛନ୍ତି। ଏବଂ ଯେଭଳି କହିବା ମଦୁଆ କଥା କହିବା, ଯେଭଳି ଭାବେ କହିବା ବଣଭୋଜି କଥା କହିବା, ଯେଭଳି ଭାବେ ଗୋଟେ କଥା କହିବା, ଯେଭଳି ପରିବାର ନେଇକରି ଆସୁଛନ୍ତି, ସେମାନେ କିଭଳି ଶାନ୍ତିଶୃଙ୍ଖଳା ସହିତ ନବବର୍ଷ ସେଲିବ୍ରେଟ କରିବେ, ଯାହା ଫଳରେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଆମେ ସିଧାସଳଖ ଅଛୁ ରାଉଳପଟା ଗ୍ରାମର ଯେଭଳି କହିବା ବାନର ସେନା କ୍ଲବ ପାଖରେ ଅଛି, ତାଙ୍କ ସିଧାସଳଖ ଆଲୋଚନା କରି ତାଙ୍କ ସହିତ ଅଛନ୍ତି ଆମର ପ୍ରଧାନ କମିଶନର ସଦସ୍ୟ ଆଜ୍ଞା। ଦେଖନ୍ତୁ ଯେଭଳି ଭାବରେ ଆଜିର ମହଲ ରହିବ, ଯେଭଳି ଭାବରେ ନୂଆ ବର୍ଷ ରହିବ, କିପରି ପାଳନ କରିବେ, କିପରି ରହିବ ମହଲ ବର୍ତ୍ତମାନ ପାଳନ କରିବେ?
ଦୀର୍ଘ 2 ବର୍ଷ ଗତ କୋଭିଡ ଯୋଗୁଁ ସବୁ କିଛି ବନ୍ଦ ଥିଲା ଏବଂ ଯେହେତୁ 2 ବର୍ଷ ପରେ ପାଳନ କରିବା ପାଇଁ ବି ସରକାରଙ୍କର ଅନୁମତି ମିଳିଛି ଯେ ଜିରୋ ନାଇଟ୍ ଲଗେଇକି ସବୁ ପ୍ରକାର ନୂତନ ବର୍ଷ କେମିତି ଧୁମଧାମରେ ପାଳନ କରିବା। ଏଥରକ ବି ବହୁତ ଧୁମଧାମରେ ଏ ବର୍ଷ ନୂଆ ବର୍ଷକୁ ପାଳନ କରାଯିବ ଏବଂ ସମସ୍ତ କର୍ମ ଆମର କ୍ଲବର କର୍ମକର୍ତ୍ତାଠୁ ଲଗେଇକି ଯେଉଁଭଳି ଭାବରେ ସଦସ୍ୟ ଅଛନ୍ତି, ସମସ୍ତେ ଇଚ୍ଛୁକ ଅଛନ୍ତି ଯେ ଏ ବର୍ଷ ବି ସମ୍ପୂର୍ଣ୍ଣ ଭାବରେ ଖୁବ୍ ଧୁମଧାମରେ ଏ ବର୍ଷ ପାଳନ କରାଯିବ ନୂତନ ବର୍ଷ।
ଆଉ ବର୍ତ୍ତମାନ ଦେଖନ୍ତୁ, କୋଭିଡ 2 ବର୍ଷ ଥିଲା, କୋଭିଡ 2 ବର୍ଷ ଭାବରେ ମହଲ ପୁରା କମି ଯାଇଥିଲା, ଯାହାକୁ ନେଇକରି ବର୍ତ୍ତମାନ ଘରେ ଘରେ ସେଲିବ୍ରେଟ କରାଯାଉଥିଲା। ଏ ବର୍ଷ ସେଭଳି ଭାବରେ କହିବା ବାହାରେ ଯେଭଳି କହିବା 10ଟା ରାତି 10ଟା ପର୍ଯ୍ୟନ୍ତ ସମୟ ଦିଆଯାଉଛି, ଏବେ ଘରେ କହିବା 12ଟା ପର୍ଯ୍ୟନ୍ତ ସମୟ ଦିଆଯାଉଛି। ସେ ସମୟକୁ କିଭଳି ଭାବେ ବିନିଯୋଗ କରିବା, ଆଉ ଯୋଉ ସରକାରଙ୍କ ଗାଇଡଲାଇନ କିଭଳି ଭାବେ ପାଳନ କରିବେ?
ନିଶ୍ଚିନ୍ତ ସରକାରଙ୍କ ଗାଇଡଲାଇନ ତ ପ୍ରଥମେ ପାଳନ କରିବା ଆବଶ୍ୟକ, କାହିଁକି ନା ଯେହେତୁ 2 ବର୍ଷ ଧରି ବନ୍ଦ ଥିଲା ଆଉ ନିଶ୍ଚିନ୍ତ ଭାବରେ ଏପର୍ଯ୍ୟନ୍ତ ଯେତିକି ବି।
ନିହାତି ପ୍ରକାଶ, ଯେମିତି ଆମେ ଶୁଣୁଥିଲୁ ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି। ଆପଣ ରହିଥାନ୍ତୁ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଫେରିବି ଦିଲ୍ଲୀପଙ୍କ ପାଖକୁ। ଦିଲ୍ଲୀପ, ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ ରାଧେଶ୍ୟାମଙ୍କ କଥା କୁହନ୍ତୁ ବା ପ୍ରତାପଙ୍କ କଥା କୁହନ୍ତୁ, ଯେମିତି ଆମେ ଶୁଣୁଥିଲେ ସମସ୍ତଙ୍କ ମନରେ ବା ସବୁଠି ସବୁ ଜାଗା କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ସେଇ ଆନନ୍ଦ ଦେଖିବାକୁ ମିଳୁଛି, ସେଇ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଯେହେତୁ ଆଉ ଆଗକୁ ଆସୁଛି ନୂଆବର୍ଷ ଏବଂ ସମସ୍ତେ ଅତି ଆଶାର ସହକାରେ ରହିଛନ୍ତି ନୂଆବର୍ଷକୁ ଅଭିନନ୍ଦନ ଜଣାଇବା ପାଇଁ ବା ସେଲିବ୍ରେସନ କରିବା ପାଇଁ, ଯାହା ଆମେ ଆଜିର ଟପିକ୍ ରଖିଛେ ଜିରୋ ନାଇଟ୍ର ପ୍ରସ୍ତୁତି। ଯେମିତି ଆପଣ କହୁଥିଲେ, ପ୍ରତି କଥା କହୁଥିଲେ, ଯେମିତି କରୋନା କଟକଣା କଥା କୁହନ୍ତୁ ବା କମିଶନରେଟ୍ ପୋଲିସ କଥା କୁହନ୍ତୁ, ବିଏମସି କଥା କୁହନ୍ତୁ, ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ସବୁବେଳେ ପୋଲିସ ପ୍ରଶାସନ ସଜାଗ ରହିଥାଏ ଯେମିତି ଆଗକୁ କିଛି ଅସୁବିଧା ନ ହେବ, ଲୋକମାନଙ୍କ ପାଖରେ କିଛି ଅସୁବିଧା ନ ହେବ, ସବୁ ସୁବିଧା ହିସାବରେ ଚାଲିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଏ। ଏଥର କଥା ଯଦି କହିବା, ବର୍ତ୍ତମାନ କୌଣସି ବି ଗାଇଡଲାଇନ୍ ଆସିନାହିଁ। ବିଏମସି କଥା କୁହନ୍ତୁ ବା କମିଶନରେଟ୍ ପୋଲିସ କଥା କୁହନ୍ତୁ, ବର୍ତ୍ତମାନ ଏତିକି ଗାଇଡଲାଇନ୍ ଆସିଛି, କଟକଣା ମାନିବା, ତା ସହିତ ଜିରୋ ନାଇଟ୍ ସେଲିବ୍ରେସନ ଯେମିତି ରହିଛି ରାତି 12ଟା ପର୍ଯ୍ୟନ୍ତ ସେଲିବ୍ରେସନ କରାଯିବ। ବର୍ତ୍ତମାନ ଗାଇଡଲାଇନ୍ କିଛି ବି ପୋଲିସ କମିଶନରେଟ୍ ତରଫରୁ ବା ବିଏମସି ତରଫରୁ ଆସିନି। ଆକୁ କେମିତି ଦେଖୁଛନ୍ତି ଆପଣ ଦିଲ୍ଲୀପ?
ତ କୋଉଠି ନା କୋଉଠି ନିହାତି ଆମେ ତାକୁ ଗାଇଡ଼ଲାଇନ୍ ଦେଇକି ଇମ୍ପୋର୍ଟାଣ୍ଟ ଦେଇନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ମନଙ୍କ ଭିତରେ ଖୁସିଟା ଅଛି ଲୋକମାନଙ୍କର, ପାଖାପାଖି 2 ବର୍ଷ ସେଲିବ୍ରେସନ୍ ହେଇନଥିଲା, ଯେଉଁ ଉତ୍କଣ୍ଠାଟା ଭିତରେ ଅଛି ତାକୁ ବୋଧେ ଗୋଟେ ପ୍ରକାର କହିବା ପାଇଁ ବିଏମସି କଥା କୁହନ୍ତୁ, କମିଶନ ତାକୁ ନଜର ରଖିଛନ୍ତି। ଦେଖନ୍ତୁ, ହୁଏତ କୋଭିଡ଼ କଟକଣା ଅଛି କିନ୍ତୁ ଏତେ ନାହିଁ ଓଡ଼ିଶାରେ, ସେଇଟାକୁ ଆଙ୍ଗେଲକୁ ରଖି କୋଉଠି ନା କୋଉଠି କୋଭିଡ଼ କଟକଣା ଟିକେ କମେଇ ଦେଇ ତା ସହିତ ଯେଉଁ ଖୁସିକୁ ଅଧିକ ନଜର ଦିଆଯାଇଛି। ତା ସହିତ ଦେଖନ୍ତୁ, ଯେଉଁ କହୁଥିଲେ ଆପଣ ଯେଉଁ କମିଶନରେଟ୍ ପୋଲିସ କଥା କହିବାକୁ ଚାହିଁବି, ଦେଖନ୍ତୁ ଯେଉଁ ରାତିରେ ଓଭର ସ୍ପିଡ୍ ଡ୍ରାଇଭିଂ କଥା କୁହନ୍ତୁ, ମତୁଆଲା ଡ୍ରାଇଭିଂ କଥା, ତାକୁ ତ ନିହାତି କେଉଁଠି କଟକଣା ରଖାଯାଇଛି। ଦେଖନ୍ତୁ ପାଖାପାଖି ଯେଉଁ କହନ୍ତି ଯେଉଁ ଜନଗହଳି ଛକ ସବୁ ଅଛି ଭୁବନେଶ୍ୱରରେ, ତା ସହିତ ଯେଉଁ ହୋଟେଲ ମାନେ ଏରିଆ ମାନଙ୍କରେ ଯେଉଁ ହୋଟେଲ ସବୁ ଅଛି ସେଇ ଛକ ମାନଙ୍କରେ କେଉଁଠି ନା କେଉଁଠି ପୋଲିସର କଡ଼ା ତର୍ଜମା ଅଛି। ତା ସହିତ ଯେଉଁ ସିସି କ୍ୟାମେରା କଥା କୁହନ୍ତୁ, ସବୁ ଆକ୍ଟିଭ ଅଛି। ତା ସହିତ ଯେଉଁ ପୋଲିସ କମିଶନର ନିଜେ ନିଜେ ଡିସିପି ନିଜେ ତନାଖନା କରୁଛନ୍ତି କେମିତି ଦୁର୍ଘଟଣା ନ ଘଟିବ, ସବୁ ସ୍ପିଡ୍ ଓଭର ସ୍ପିଡ୍ ମଧ୍ୟ ରହିଛି, ଲିମିଟ୍ ମଧ୍ୟ ରହିଛି। ତା ସହିତ ନିହାତି କହିପାରିବେ ଯେଉଁ ବେସିକାଲି ଯେଉଁ ରହୁଛନ୍ତି ମଦ ବିକ୍ରି କଥା କହୁଛନ୍ତି, ମଦ କେଉଁଠି ତା ଭିତରେ ରୋକ ଲାଗିଛି ଯେ ଦିନ 12ଟା ପରେ 10ଟା ପରେ ବିକି ପାରିବେ ନାହିଁ, ତା ମଧ୍ୟରେ ରୋକ ଲାଗିଛି, ଅଧିକ ଲୋକ ଓଭର ଡ୍ରିଙ୍କ କରି ପିଇ ପାରିବେ ନାହିଁ କି ରାସ୍ତାରେ ଯାଇପାରିବେ ନାହିଁ, ତ ମୁଖ୍ୟ ପ୍ରଶ୍ନ ରହିଛି। ତା ସହିତ କହିବେ ଯେ କୋଭିଡ଼ କଟକଣା କଥା କହୁଛନ୍ତି, ହୁଏତ ଯଦି ସଂକ୍ରମଣ ନାହିଁ କେଉଁଠି ନା କେଉଁଠି ତାକୁ ନଜର କରାଯାଇଛି। ତା ସହିତ ଯେଉଁ ଖୁସିକୁ ଗୋଟେ ପ୍ରକାର ଆଗ ରଖି ସବୁଠୁ ଆଗୁଆ ରଖାଯାଇଛି। ତା ସହିତ ଆମେ କହିପାରିବା ଏଠି ଯେଉଁ କମିଶନରେଟ୍ ପୋଲିସ ସବୁଠୁ ବେଶୀ ରହିଛି ଯେ ଦୁର୍ଘଟଣା କଥା କହୁ, ରାସ୍ତାରେ ନ ହଉ, ଓଭର ସ୍ପିଡ଼ ନ ହଉ, ଏକୁ ମୁଖ୍ୟ ପ୍ରସଙ୍ଗ ନେଇଛି କହିପାରିବା ଆମେ ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ସବୁ ପ୍ରକାର ବନ୍ଦୋବସ୍ତ ସୁବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ମୁଖ୍ୟ ଯାହା ରହିଛି ଯାହା ଗାଇଡ଼ଲାଇନ୍, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ନ ଆସିଥିଲେ ମଧ୍ୟ ଯେତିକି ଗାଇଡ଼ଲାଇନ୍ ଆସିଛି ସଚେତନ ରହିବା, ସୁରକ୍ଷିତ ରହିବା। ଏହା ସହିତ ଯେମିତି ଆପଣ କହୁଥିଲେ ରାତି 12ଟା ପର୍ଯ୍ୟନ୍ତ, ଆମ 12ଟା ପର୍ଯ୍ୟନ୍ତ ଯାହା ସବୁ ଖୋଲା ରହୁଛି, ରେଷ୍ଟୁରାଣ୍ଟ କଥା କୁହନ୍ତୁ ବା କ୍ଲବ କଥା କୁହନ୍ତୁ, ସମସ୍ତେ ସୁରକ୍ଷିତ ରହିବା ସହିତ ଜନଜୀବନ ସୁରକ୍ଷିତ ରହିବ, ଏହା ସହିତ ସଚେତନ ରହିବା ଆବଶ୍ୟକତା ରହିଛି। ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସୂଚନା ପାଇଁ। ପ୍ରକାଶଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ପ୍ରକାଶ, ଯେମିତି ଆମେ ସୂଚନା ନେଉଥିଲେ, ବର୍ତ୍ତମାନ ଆପଣ କହୁଥିଲେ ବର୍ତ୍ତମାନ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସେଠି କେତେ ପ୍ରକାର ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, କୋଣାର୍କ କଥା ଯଦି କହିବା, କୋଣାର୍କରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି? ଭୁବନେଶ୍ୱର କଟକ କଥା ଆମେ କଥା ହେଉଥିଲେ, ଭୁବନେଶ୍ୱରରେ ପ୍ରତି ଛକ କଥା କୁହନ୍ତୁ, ପ୍ରତି ବ୍ଲକ କଥା କୁହନ୍ତୁ, ସବୁ ଜାଗାରେ ଚେକିଂ ବ୍ଲକିଂ କରାଯାଉଛି। ଯଦି କୋଣାର୍କ କଥା କହିବା, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି ସେଠାରେ କରାଯାଇଛି ନୂଆବର୍ଷକୁ ନେଇକି?
ଦେଖ ଶିବାନୀ, ଗୋଟେ କଥା କହିବା, କୋଣାର୍କକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି ପ୍ରତ୍ୟେକ ଛକ। ଯେଭଳି କହିବା ଆମେ ଜୁଳି ଛକ କଥା କହିବା, ମାଦିପୁର ଛକ କଥା କହିବା, ରାଉଳପଟା ଛକ କଥା କହିବା, ବଡି ଛକ କଥା କହିବା, କିମ୍ବା ରାମଚଣ୍ଡୀ ଯୋଉ କହିବା ରାମଚଣ୍ଡୀ ମନ୍ଦିର ଚତୁଃପାର୍ଶ୍ୱ କଥା କହିବା, ଚତୁଃପାର୍ଶ୍ୱରେ ପୋଲିସର ଛାଉଣି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକ ହୁଅନ୍ତୁ, କୌଣସି ଏଭଳି ଅଘଟଣ ନ ହଉ, କିଛି ଅସୁବିଧା ନ ହଉ, ସେମାନେ ଶାନ୍ତି ସୁବିଧା ସେଲିବ୍ରେଟ କରନ୍ତୁ, ଯେଭଳି ନୂଆ ବର୍ଷକୁ ସୁନ୍ଦର ଭାବରେ ପାଳନ କରନ୍ତୁ ଆଉ ଜଗଜମରେ ପାଳନ କରନ୍ତୁ, ଯାହାକି ସିଧାସଳଖ ଯୋଉ ସାଉଣ୍ଡ କଥା କହିବା, ସାଉଣ୍ଡର ପରିମାଣ ଯେ ବି ରାତି 10ଟା ପର୍ଯ୍ୟନ୍ତ ବାହାରେ ସାଉଣ୍ଡ ବାଜିବାର ସମ୍ଭାବନା ରହିଛି। ଯାହା କଥା କହିବା, ଯଦି ଘରେ ଯୋଉ ସାଉଣ୍ଡ ବଜିବ, ଯାହା ରାତି 12ଟା ପର୍ଯ୍ୟନ୍ତ ବଜିବାର ଅଛି, ଏଭଳି ସବୁଗୁଡାକ ଯୋଉ ସରକାରୀ ଗାଇଡଲାଇନ ସମ୍ପୂର୍ଣ୍ଣ ମାନିବେ ଆଉ ଯେଭଳି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ସେଲିବ୍ରେଟ କରିବେ, ତାହାକୁ ନେଇକରି ବର୍ତ୍ତମାନ କୋଣାର୍କରେ ମହଲ ସୃଷ୍ଟି ହେଇଛି। ଦେଖନ୍ତୁ, ହୋଟେଲ କଥା କହିବା, କ୍ଲବ କଥା କହିବା, କି ଯଦି କହିବା ଆମେ ଯୋଉ ମହିଳା ସମିତି ଗ୍ରୁପ କଥା କହିବା, ବିଭିନ୍ନ ସମସ୍ତେ ସବୁ ଜାଗାରେ ଗୋଟେ ଖୁସିର ମହଲ ଖେଳିଛି। ଯେଭଳି 2 ବର୍ଷ କୋଭିଡ କଟକଣା ଯୋଗୁଁ ଯେଭଳି ନୂଆ ବର୍ଷ ପାଳନ କରିପାରୁଥିଲେ, ଯେଭଳି କୋଣାର୍କରେ ବର୍ତ୍ତମାନ ଏ ବର୍ଷ କିପରି ସୁନ୍ଦର ଭାବରେ ନୂଆ ବର୍ଷ ପାଳନ କରିବା, କିପରି ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବେ, ତାହାକୁ ନେଇକରି ସମସ୍ତେ ଅପେକ୍ଷା ରଖିଛନ୍ତି ଶିବାନୀ।
ହଁ, ନିହାତି ଭାବରେ ଯେମିତି ଆପଣ କହୁଥିଲେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନକୁ, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଆମେ ମଧ୍ୟ ଆଶା କରିବା ସମସ୍ତଙ୍କର ଉତ୍ସାହ ପୁରା ଫୁଲଫିଲ୍ ହେଉ। ଏହା ସହିତ ଉତ୍ସାହର ସହକାରେ ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ, ତା ସହିତ ଟିକେ ସତର୍କ ରହିବା ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ଟୁଡେ ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଥିଲେ କେମିତି ରହିଛି ପ୍ରସ୍ତୁତି ଜିରୋ ନାଇଟ୍କୁ ନେଇକି, ସେ ସମୟରେ ଆଲୋଚନା କରୁଥିଲେ। ତେବେ ଟୁଡେ ବିଗ୍ ନ୍ୟୁଜ୍ରେ ଯେମିତିକି ଆମେ ପ୍ରସଙ୍ଗ ରଖିଥିଲେ ଜିରୋ ନାଇଟ୍ର ପ୍ରସ୍ତୁତି, ଜିରୋ ନାଇଟ୍ରେ କ'ଣ କ'ଣ ପ୍ରସ୍ତୁତି ରହିଛି, କେମିତି କ'ଣ ସଜାଗ ରହୁଛନ୍ତି ଲୋକମାନେ, ସଜାଗ ହେବା ଆବଶ୍ୟକତା ରହିଛି, ପ୍ରସ୍ତୁତି କରିବା ମନା ନାହିଁ, କିନ୍ତୁ ତା ପୂର୍ବରୁ ସଚେତନ ରହିବା ଆବଶ୍ୟକତା ରହିଛି ଏବଂ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ ରହିବା ଆବଶ୍ୟକତା କରାଇବା ଆବଶ୍ୟକତା ରହିଛି। ଯେତେବେଳେ ଭିଡ଼କୁ ଯାଉଛେ, ଯାହା ସବୁ ଗାଇଡଲାଇନ୍ ଆମର ରହୁଛି, ମାସ୍କ କଥା କୁହନ୍ତୁ ବା ସାନିଟାଇଜର କଥା କୁହନ୍ତୁ, ସବୁ ଦିଗ ପ୍ରତି ଧ୍ୟାନ ରଖି ଆମେ ଜିରୋ ନାଇଟ୍ ପ୍ରସ୍ତୁତି କରିବା, ତା ସହିତ ସେଲିବ୍ରେସନ କରିବା, ନୂଆବର୍ଷକୁ ମଧ୍ୟ ଅଭିନନ୍ଦନ ଜଣାଇବା। ତେବେ ଆମ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଯୋଡ଼ି ହେଇଥିଲେ ଯେମିତିକି ନ୍ୟୁଜ୍ ରୁମ୍ରୁ ଦିଲ୍ଲୀପ ସାହୁ, ତା ସହିତ ଯୋଡ଼ି ହେଇଥିଲେ କୋଣାର୍କରୁ ପ୍ରକାଶ କାଣ୍ଡି, ତାଙ୍କ ସହିତ ଯୋଡ଼ି ହେଇଥିଲେ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ ଏବଂ ଆମ ସହିତ ଯୋଡ଼ି ହେଇଥିଲେ ସମାଜସେବୀ ବିନ୍ଦୁ ଉପାଧ୍ୟାୟ, ତା ସହିତ ଯୋଡ଼ି ହେଇଥିଲେ ଆମ ସହିତ ଯିଏ ରହିଛନ୍ତି କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହେଲେ ଏବଂ ନିଜର ବହୁମୂଲ୍ୟ ପ୍ରତିକ୍ରିୟା ରଖିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଆସିଛି, ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।